ତେବେ ପରବର୍ତ୍ତୀ ଖବରକୁ ଆସିବା। ରାସ୍ତାରେ ମା, ଭୋକରେ ଶିଶୁ, 74,000 ଅଙ୍ଗନବାଡି କେନ୍ଦ୍ରରେ ତାଲା। ରାଜଧାନୀ ରାଜରାସ୍ତାରେ ବସିଛନ୍ତି ଅଙ୍ଗନବାଡି କର୍ମୀ ଏବଂ ସହାୟିକା। ପିଲାଙ୍କ ପାଠପଢ଼ା ଠପ୍, ଶିଶୁ ଓ ଗର୍ଭବତୀଙ୍କୁ ଖାଦ୍ୟ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ଅଙ୍ଗନବାଡି ଆନ୍ଦୋଳନ। ଶୈଶବ ଶିକ୍ଷା ଠପ୍, 74,000 ଅଙ୍ଗନବାଡି କେନ୍ଦ୍ରରେ ତାଲା। ବର୍ଦ୍ଧିତ ଦରମା ସହ ସରକାରୀ କର୍ମଚାରୀର ମାନ୍ୟତା ଦାବିରେ ରାଜଧାନୀରେ ଧାରଣାରେ ବସିଛନ୍ତି ହଜାର ହଜାର କର୍ମୀ ଏବଂ ସହାୟିକା। ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବାରେ ଅଙ୍ଗନବାଡି କର୍ମଚାରୀଙ୍କ ପ୍ରମୁଖ ଅବଦାନ ଅଛି। ରାଜ୍ୟ ସରକାରଙ୍କ 42ଟି ଯୋଜନାରେ କାମ କରୁଛନ୍ତି ଅଙ୍ଗନବାଡି କର୍ମୀମାନେ, କିନ୍ତୁ ସେମାନଙ୍କୁ ଅଣଦେଖା କରାଯାଉଛି। ଏହାକୁ ନେଇ ଗତ 27 ଦିନ ହେବ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ମାସିକ 18,000 ଦରମାରେ ସେମାନେ ଅଡ଼ି ବସିଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର ଅଛନ୍ତି। ଅତିଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯିବି, କିନ୍ତୁ ବର୍ତ୍ତମାନ ଲୋୟର ପିଏମ୍ଜିରୁ ତାଜା ସ୍ଥିତି କ'ଣ ଅଛି, ଅଙ୍ଗନବାଡି କର୍ମୀମାନଙ୍କର କ'ଣ ଦାବି ରହୁଛି ସିଧାସଳଖ ଜାଣିନେବା। ମଳୟରଞ୍ଜନ ମହାନ୍ତି ମୋ ପ୍ରତିନିଧି ଅଛନ୍ତି ଲୋୟର ପିଏମ୍ଜିରେ। ମଳୟ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଲେଣି, ଏଇ ଅଙ୍ଗନବାଡି କର୍ମୀମାନେ ଧାରଣା ଦେଲେଣି ଦୀର୍ଘ 27 ଦିନ ହେବ, କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଛି? ଏନେଇକି ରାଜ୍ୟ ସରକାରଙ୍କ ତରଫରୁ କିଏ ସେମାନଙ୍କୁ ଭେଟିବାକୁ ଆସିଲେଣି କି?
ହଁ, ବର୍ତ୍ତମାନ ବନ୍ଦିତା, 28 ଦିନ ହେଇଗଲାଣି ଆନ୍ଦୋଳନ ଏବଂ ସବୁଠୁ ପ୍ରମୁଖ କଥା ହଉଛି, ଦୁଃଖଦ କଥା ହଉଛି ଯେ ଏମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ସେକୁ ପ୍ରତିଫଳନ କରାଇବା ଦିଗରେ, କାର୍ଯ୍ୟକାରୀ କରିବା ଦିଗରେ ଏମାନେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଆପଣ ଦେଖନ୍ତୁ, ସେନ୍ସସଠୁ ଆରମ୍ଭ କରି ଶୈଶବରେ ଶିଶୁମାନଙ୍କୁ କେମିତି ଖାଦ୍ୟପେୟ ଭଲ ଭାବରେ ଦିଆଯିବ ଯେଉଁ ସ୍କୁଲ ଲେବୁଲରେ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ଲେବୁଲରେ, ଏସବୁ କାର୍ଯ୍ୟ ଏମାନେ କରନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 28 ଦିନ ଧରି ଆନ୍ଦୋଳନ କଲେଣି, ସବୁ ବ୍ୟବସ୍ଥା ଠପ୍ ହେଇଯାଇଛି। ଆମେ ଦେଖୁଛୁ ଚର୍ଚ୍ଚା ବିଭିନ୍ନ ଜାଗାରେ ଯେ ଜନକଲ୍ୟାଣମୂଳକ ଯୋଜନା କୋଉ କିଏ କରୁଛି, ତାହେଲେ ଯଦି ଗ୍ରାସରୁଟ୍ରେ ଏମାନେ ଆସିକି ଆନ୍ଦୋଳନରେ ବସିଲେ, ଜନକଲ୍ୟାଣମୂଳକ ଯୋଜନା ଠପ୍ ହେଇଯାଇନି କି? ଏ କଥା ଆମ ସାଙ୍ଗରେ ଅଛନ୍ତି ଏବଂ କେତେ ବାଟ ତାଙ୍କ ଆଲୋଚନା ଆଗେଇଛି, ତାଙ୍କ ଡିମାଣ୍ଡ ସମ୍ପର୍କରେ ସରକାର କୋଉ ପ୍ରକାର ଗଲେଣି, ଯେ ଆଲୋଚନାକୁ କୋଉ ନିଷ୍ପତ୍ତି କୋଉ ଜାଗାକୁ ନେଲେଣି, ଆମେ ପଚାରି ବୁଝିବା। ସମସ୍ତଙ୍କୁ ଇଟିଭିକୁ ସ୍ୱାଗତ କରିବି। ଆପଣ କ'ଣ କହିବାକୁ ଚାହିଁବେ, ସାଧାରଣ ସମ୍ପାଦିକା ହିସାବରେ 28 ଦିନର ଆନ୍ଦୋଳନ କୋଉ ଯାଏ ଗଲାଣି, ଆପଣଙ୍କ ଆଲୋଚନା କିଏ ଆସିକି ଆପଣଙ୍କ ଡିସ୍କସନ କଲାଣି କି?
ଆଜ୍ଞା, ମୁଁ ଜଣେ ସାଧାରଣ ସମ୍ପାଦିକା ହିସାବରେ, ମୋ ନାଁ ସୁମିତା ମହାପାତ୍ର। ମୁଁ କହୁଛି କି ଆଜି ପର୍ଯ୍ୟନ୍ତ 28 ଦିନ ହେଲାଣି ଆମର ଏ ଆନ୍ଦୋଳନ, ସରକାରଙ୍କ ତରଫରୁ କାହାରି ନିଦ ଭାଙ୍ଗୁନି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ କି ସରକାରଙ୍କର ସବୁ ଯୋଜନାକୁ ଆମ ଦ୍ୱାରା ସଫଳ କରାଯାଉଛି ବା ଆମେ ହିଁ ସଫଳ କରୁଛି। ଶିଶୁ ମାତୃ ମୃତ୍ୟୁ ହାର।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି, ଆପଣ ସବୁ କାମ କରୁଛନ୍ତି, ଆପଣ ଯୋଉ ଆପଏଣ୍ଟମେଣ୍ଟ ହେଇଥିଲା ସେଇ ସମୟରେ କ'ଣ ଥିଲା ଯେ ଆପଣଙ୍କୁ ସରକାରୀ ସ୍ଥାୟୀ କରାହବ ନା ସେଇ ଯୋଜନା ହିସାବରେ ଆପଣଙ୍କୁ କାଲି ଗୋଟେ କରାହେଇଥିଲା? ତେଣୁ ଆପଣ ଏବେ ଡିମାଣ୍ଡଟା କେତେ ଜେନୁଇନ୍ ଅଛି? କାରଣ 18,000 ଟଙ୍କା ଦିଅ, ଆମକୁ ଏହା ଦିଅ, ଏସବୁ ଜେନୁଇନ୍ ଡିମାଣ୍ଡ କି?
ଆଜ୍ଞା, ଆମ ଡିମାଣ୍ଡ ଜେନୁଇନ୍। ସେତେବେଳେ ନା ଆମକୁ କିଛି ଆମେ ସରକାର ଏବେ ଆମ ସହିତ ଲୁଚ ମାନେ ବଦମାସି କରୁଛନ୍ତି, ଲୁଚକାଳି ଖେଳୁଛନ୍ତି, ଧୋକାବାଜି କରୁଛନ୍ତି। ଆମକୁ ନୋଟିଫିକେସନ ହେଇଥିଲା ଆମ ପୋଷ୍ଟିଂ ପାଇଁ।
ଠିକ ଅଛି ମ୍ୟାଡ଼ାମ, ଆସିବ ଆପଣଙ୍କ ପାଖକୁ, କେତେ ଜେନୁଇନ୍ ଅଛି ଏବଂ କେତେ ଡିମାଣ୍ଡ ପ୍ରାକ୍ଟିକାଲି ପସିବୁଲ, ମୁଁ ଆସିବି ଆପଣମାନଙ୍କ ପାଖକୁ। ବର୍ତ୍ତମାନ ଯେଉଁମାନେ ସାଧାରଣ ଅଛନ୍ତି ଏ ଜାଗାରେ ବସିଛନ୍ତି ଦୁଃଖ ସହିକି, ଖରା ବର୍ଷା ସହି, କ'ଣ କହିବାକୁ ଚାହେଁ ମ୍ୟାଡ଼ାମ, କେତେ ଦୁଃଖରେ ବସିଛନ୍ତି, କାହିଁକି ଆସିଛନ୍ତି ଆପଣ?
ବହୁତ ଦୁଃଖରେ ବସିଛୁ ଆମେ ଏସବୁ ଏ ଷ୍ଟ୍ରାଇକ୍ ଦେଖୁ ମା ମାନେ ସମସ୍ତେ ବହୁତ ଦୁଃଖରେ ଆସିଛୁ କହିବା।
ଝାରସୁଗୁଡ଼ାରୁ ଆସିଛନ୍ତି ଆପଣମାନେ, କେତେ ଦୁଃଖରେ ବସିଛନ୍ତି ଏଇଠି?
ଆଜିକୁ 28 ଦିନ ହେଇଗଲାନ, ମା ମାନେ ବହୁତ ଖରାରେ ତପ ଖଟିକି ଏଠି ପୁରା ପରିଶ୍ରମ କରିକିରି।
28 ଦିନ ହେଲାଣି ଆପଣଙ୍କର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ହଜାର ହଜାର ମହିଳା ଏଠିକି ଆସୁଛନ୍ତି, ଅଙ୍ଗନବାଡି ୱାର୍କର୍ସ ଆସୁଛନ୍ତି ଏବଂ ଯାହାର ବୟସାଧିକ୍ୟ କାରଣରୁ ଏଇ ଜାଗାରେ ଖରାରେ ବସିବାକୁ ବାଧ୍ୟ ହେଉଛନ୍ତି ଏବଂ ଯେଉଁ କାର୍ଯ୍ୟ ଚାଲିଥିଲା ସେ ଜନକଲ୍ୟାଣମୂଳକ କାର୍ଯ୍ୟ ଛାଡ଼ିକି ଆସିବାକୁ ବାଧ୍ୟ ହେଉଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆପଣ କେତେ ଦୁଃଖରେ ଅଛନ୍ତି ଏଇ ଜାଗାରେ ଖରାରେ ବସିଛନ୍ତି, କ'ଣ ଚାହୁଁଛନ୍ତି ଆପଣମାନେ?
ଦୁଃଖରେ ଅଛି।
ଆମେ ଏତେ କଷ୍ଟରେ ଅଛୁ, କିନ୍ତୁ ଆମର କିଛି କାର୍ଯ୍ୟ ଆମେ ଏତେ କରୁଛୁ, କିଛି ହେଇପାରୁନି। ଆମକୁ ପେମେଣ୍ଟ ବି ବହୁତ କମ୍ ଦେଉଛି। ଆମେ ଏତେ ଖଟିକିରି ବି ଆମକୁ କିଛି ମିଳୁଛି 4000 ଟଙ୍କା।
କେତେ ଟଙ୍କା ଆପଣ ପାଆନ୍ତି? 4000 ଟଙ୍କା। 50ରୁ ଅଧିକ ଯୋଜନା କାର୍ଯ୍ୟକାରୀ କରିବେ ଏମାନେ, ଗ୍ରାସରୁଟ୍କୁ ଯିବେ ଏମାନେ, କାମ କରିବେ ଏମାନେ, ସଫଳ ରୂପାୟନ ପାଇଁ ସବୁ ଶ୍ରମ ଦେବେ, କିନ୍ତୁ 4000 ଦରମା ପାଇବେ। ଆଚ୍ଛା, ଆଉ ଗୋଟେ କଥା, ଏଇଠି ଆପଣ ଲିଡ୍ ହିସାବ ଲିଡର ନା ଏଠିକାର, ଠିକ ଅଛି, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ପ୍ରାକ୍ଟିକାଲି ପସିବୁଲ କି 18,000 ଟଙ୍କା ଲେଖା ଆପଣଙ୍କୁ ଦରମା ଦିଆହବ, ସରକାରଙ୍କ ଯାହା କୋଷ ଅଛି ଅର୍ଥ କୋଷ, ଏତିକି ସମ୍ଭବ କି ପ୍ରାକ୍ଟିକାଲି ଆପଣ ଯାହା ଡିମାଣ୍ଡ ପ୍ରାକ୍ଟିକାଲ?
ଆମର ଡିମାଣ୍ଡ 100% ପ୍ରାକ୍ଟିକାଲ। କାହିଁକି ଆମେ କହୁଛୁ ନା, ଆମର ଯେତେବେଳେ ଆମକୁ ଚାକିରିଟା ଦେଇଥିଲେ ସେତେବେଳେ ସିରିଫ 6ଟି ସେବା ଦେଇଥିଲେ, ବର୍ତ୍ତମାନ ରାଜ୍ୟ ସରକାର 45ଟା ସେବା ଦଉଛନ୍ତି A to Z ପର୍ଯ୍ୟନ୍ତ। କିନ୍ତୁ ପ୍ରତ୍ୟେକ ଏପ୍ରିଲ ମାସରେ ନୂଆ ଗୋଟିଏ ସେବା ଲଞ୍ଚ କରୁଛନ୍ତି।
45 ସେବା ଦଉଛନ୍ତି ପ୍ରତ୍ୟେକ 6 ମାସରେ ନା କେତେ? 6 ପ୍ରତ୍ୟେକ ଏପ୍ରିଲ ମାସରେ ଗୋଟେ ଗୋଟେ ନୂଆ ସେବା ଲଞ୍ଚ କରାହବ, ତାକୁ ଏଇମାନେ ନେଇକି ଗ୍ରାସରୁଟ୍ରେ ପହଞ୍ଚେଇବେ, କିନ୍ତୁ ଦରମା ସେଇ 4000।
ଏପ୍ରିଲ ମାସରେ, ପ୍ରତ୍ୟେକ ଏପ୍ରିଲ ମାସ।
କ'ଣ କହିବାକୁ ଚାହିଁବେ ଆପଣମାନେ, କେମିତି କେତେ ଦୁଃଖରେ ଅଛନ୍ତି ଆପଣମାନେ, ଖରାରେ ବସିଛନ୍ତି, ଡିମାଣ୍ଡକୁ ନେଇକି କେତେ ଆପଣ ଆଶାବାଦୀ ବର୍ତ୍ତମାନ ଡିମାଣ୍ଡ ପୂରଣକୁ ନେଇକରି?
ନିଶ୍ଚିନ୍ତ ଆଶାବାଦୀ ବୋଲି ହିଁ ଏଇଠି ବସିଛୁ, କାରଣ ବର୍ଷା ଖରା ସବୁ ସହିକି ଏଇଠି ବସିଛୁ। ଛୋଟ ଛୋଟ ପିଲାଙ୍କୁ ଧରି ମା ମାନେ ଆସିଛନ୍ତି। ଆମରି କୁମାରୀ ଝିଅମାନେ କୁଆଁର ପୁନେଇ ମାନେ ଘରେ ଯଦି ମନେଇବା କଥା, ଆସିକି ଏଇଠି ଆମେ ରାସ୍ତାରେ ବନଉଛୁ ଆମେ, ସେଟା କେତେ ଦୁଃଖଦାୟକ ଗୋଟେ ସରକାର ସେଟା କେବେ ବି ବୁଝିପାରୁନି।
ସିଧାସଳଖ ସେ ଭିଜୁଆଲ ବୟାନ କରୁଛି ମଳୟ, କେତେ ଦୁଃଖରେ ସେମାନେ ବସିଛନ୍ତି ଏବଂ ସେପ୍ଟେମ୍ବର 12ରୁ ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ଖରା ବର୍ଷା ସହି ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନେ ନିଜର ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ମଳୟ, ଆପଣଙ୍କ ପାଖକୁ ପୁଣି ଥରେ ନିଶ୍ଚିତ ଭାବରେ ଫେରିବି। ବର୍ତ୍ତମାନ ଆମର ଅତିଥିମାନଙ୍କ ପାଖକୁ ଆସି ପ୍ରଥମେ ଉର୍ମିଳା ମ୍ୟାଡାମ ଆପଣଙ୍କ ପାଖକୁ ଟିକେ ଜାଣିବାକୁ ଚାହିଁବୁ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ଆମେମାନେ ଦେଖିଲେ, ସିଧାସଳଖ ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କ'ଣ ପାଇଁ ସେମାନେ ସେତିକି ଦରମା ପାଇବାକୁ ହକଦାର ବୋଲି ସିଧାସଳଖ ସେମାନେ ମଧ୍ୟ କହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏତେ ଗୁଡ଼ିଏ ଯୋଜନା ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ଯାହା ବି କାମ ହେଉଛି ସବୁ ସେମାନଙ୍କ ହାତରେ ହିଁ ହେଉଛି, କିନ୍ତୁ ସେମାନଙ୍କ ପ୍ରତି ଏତେ ଅବହେଳା କାହିଁକି?
ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ସାରା ଓଡ଼ିଶାର ଏଇ ଯେଉଁ କାର୍ଯ୍ୟକ୍ରମ, ମାନେ ଯେଉଁ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି 28 ଦିନରେ ପହଞ୍ଚିଲାଣି।
ଆଜ୍ଞା।
ସେ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ମଝିରେ ପୂର୍ବରୁ 3-4 ଥର ଯାଇଛି ଏବଂ ତାଙ୍କର ଆସୋସିଏସନ୍ ସହିତ ବିଭିନ୍ନ ସମୟରୁ ମୁଁ ତାଙ୍କ ସହିତ ଜଡ଼ିତ ବି ଥିଲି।
ହୁଁ ହୁଁ
ପ୍ରକୃତରେ ମୁଁ ଜାଣିଛି ପ୍ରାକ୍ଟିକାଲି ଆମେ ଆଜି ଯେଉଁ ଦେଖୁଛେ, ଏଇ ଯେଉଁ ଧାରଣା ଆଜି 28 ଦିନରେ ପହଞ୍ଚିଛି, ବହୁତ ଦୁଃଖର କଥା ଯେ ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି ମା ମାନେ ରାଜରାସ୍ତାରେ ପଡ଼ିଛନ୍ତି, ରାଜଧାନୀର ରାଜରାସ୍ତାରେ ଖରା ବର୍ଷା କାକର ଖାଇକି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
ଏଇ ପରିପ୍ରେକ୍ଷୀରେ କହିବି ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟ, ମାନେ MLA ହୁଅନ୍ତୁ ବା MP ହୁଅନ୍ତୁ ବା ଅନ୍ୟାନ୍ୟ ସଦସ୍ୟ ହୁଅନ୍ତୁ, କାହାରି ମଧ୍ୟ ଟିକେ ହୃଦୟ ସ୍ପର୍ଶ କରୁନାହିଁ ଯେ ଏ ମହିଳାମାନେ ଦୀର୍ଘ ଦିନ ଧରି ବସିଲେଣି, ଏମାନଙ୍କୁ ସମବେଦନା ଜଣେଇବା, ଏମାନଙ୍କର ଯେଉଁ ଦାବି ଅଛି ସେ ଦାବି ଉପରେ ଆମେ ତାଙ୍କ ଦାବିଟାକୁ ଶୁଣିବା ବା ତାଙ୍କ ପ୍ରତି କିଛି ବିଚାର କରିବା, ଏ କଥା ଭାବୁନାହାନ୍ତି।
ହୁଁ
ଆମର ମୁଖ୍ୟମନ୍ତ୍ରୀ ସବୁ ସମୟରେ ମାକୁ ସମ୍ମାନ, ଗାଁକୁ କାମର କଥା କହି ଆସୁଛନ୍ତି।
ହୁଁ
କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାକୁ ସମ୍ମାନ କହିଲେ କ'ଣ ରାଜରାସ୍ତାରେ 28 ଦିନ କାଳ ମହିଳାମାନେ ବସିବେ, ରାଜରାସ୍ତାରେ ଶୌଚ ହେବେ, ଗାଧେଇକି ରାଜରାସ୍ତାରେ ଲୁଗା ଶୁଖାଇବେ, ଇଏ ହେଉଛି ମାକୁ ସମ୍ମାନ? ମୋର କହିବାର କଥା ହେଉଛି ଆଜ୍ଞା, ଯେତେବେଳେ ମୁଁ ଆସୁଛି ଶୁଣନ୍ତୁ, ନାଇଁ, ଯେତେବେଳେ ସେମାନେ ନିଯୁକ୍ତି ପାଇଥିଲେ, କହିଲେ ଭଉଣୀ ଜଣେ, ଏକଥା ମୁଁ କହୁନାହିଁ, ସେ ଭଉଣୀ କହିଲେ 6ଟି କାର୍ଯ୍ୟକ୍ରମ କେନ୍ଦ୍ର ତାଙ୍କୁ ଦେଇଥିଲା, କେନ୍ଦ୍ରୀୟ ଯୋଜନା।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି ଉର୍ମିଳା ମ୍ୟାଡାମ, ସେ ନେଇକି ଆମେ ସିଧାସଳଖ ହଁ ଆଜ୍ଞା। ହୁଁ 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 ଆଜ୍ଞା।
ଯୋଜନା ବି ମୁଁ ଆପଣଙ୍କ ଆଗରେ କହି ରଖୁଛି, ଯୋଉଟା ଆପଣଙ୍କର ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପୁଷ୍ଟି ଖାଦ୍ୟ ପିଲାଙ୍କୁ ଯୋଗେଇବା, ପ୍ରତିଷେଧକ ଟୀକାକରଣ, ଆପଣଙ୍କର ପରାମର୍ଶ ସେବା, ଆପଣଙ୍କର ପ୍ରାକ୍ ବିଦ୍ୟାଳୟ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇବା, ଏସବୁ 6ଟି କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ରାଜ୍ୟ ସରକାର ତାଙ୍କୁ 42ଟି ଯୋଜନା ବର୍ତ୍ତମାନ ଦେଇଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଯେତେବେଳେ ମାଟି ପିଲାକୁ ପେଟରେ ସଞ୍ଚୟ କରୁଛି ସେବେଠାରୁ 6 ବର୍ଷ ପର୍ଯ୍ୟନ୍ତ ଯୋଜନା, ଏଇ ଯୋଜନା ସବୁ କରିବା ଫଳରେ ବି।
ମ୍ୟାଡାମ, ସେ ନେଇକି ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ସୁଲୋଚନା ମ୍ୟାଡାମ ଅଛନ୍ତି, ଟିକେ ସେମାନେ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି, ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ରହିବ କି ଯୋଉ ସବୁ କାର୍ଯ୍ୟକାରୀ କରାଯାଉଛି, ଯାହା ସବୁ ଯୋଜନା ସେମାନେ ହିଁ ପ୍ରକୃତ ପକ୍ଷେ ରୂପାୟନ କରୁଛନ୍ତି। ଅନ୍ୟପଟରେ ଯଦି ଏମପି ଏମଏଲଏଙ୍କ ଦରମା ଦେଖିବା, ସେମାନଙ୍କ ଦରମା ତୁହାକୁ ତୁହା ବଢି ଚାଲିଛି, କିନ୍ତୁ ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଦରମା କ'ଣ ପାଇଁ ଏତେ କମ୍?
ମୁଁ ଆପଣଙ୍କୁ କେତୋଟି କଥା କ୍ଲାରିଫାଏ କରିବା ପାଇଁ ପ୍ରଥମେ ଚାହିଁବି। ଯାହା କୁହାଗଲା ତାଙ୍କର ଦରମା କୁହାଯାଉଛି ସାଲେରୀ।
ହୁଁ ହୁଁ
ପ୍ରକୃତ କଥା ହେଉଛି ଏମାନେ 1975ରୁ ଗୋଟେ କେନ୍ଦ୍ରୀୟ ଯୋଜନାରେ ଆପଏଣ୍ଟମେଣ୍ଟ ତ ନୁହନ୍ତି, ତାଙ୍କୁ ରଖାଯାଇଥିଲା।
ହୁଁ
ଆଉ ଏବେ ମଧ୍ୟ ସେ ଅନରାରିୟମ୍ ପାଉଛନ୍ତି, ସେ ତାଙ୍କର ଚାକିରିର ସାଲେରୀ ସିଷ୍ଟମ ନୁହେଁ। ଆପଣ ଟିକେ ଏଇଟା ମଧ୍ୟ କ୍ଲାରିଫାଏ କରିବା କଥା।
ହୁଁ ହୁଁ
ଆଉ ତା ଛଡ଼ା କେନ୍ଦ୍ର ସରକାର ଏମାନଙ୍କୁ 60-40ରେ ଏବେ ମଧ୍ୟ ଦେଉଛନ୍ତି। 60-40 ହିସାବରେ 3000 ଟଙ୍କା ସେ ଦେଉଛନ୍ତି।
ହୁଁ ହୁଁ
60% ଦେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛନ୍ତି 40%।
ହୁଁ ହୁଁ
1800 ଦେଉଛନ୍ତି କେନ୍ଦ୍ର ସରକାର, 1200 ଦେଉଛନ୍ତି ରାଜ୍ୟ ସରକାର। ତା ଉପରେ ରାଜ୍ୟ ସରକାର ଆଉ ଏକ୍ସଟ୍ରା 1000 ଟଙ୍କା ଦେଉଛନ୍ତି ଅଙ୍ଗନବାଡ଼ି ୱାର୍କରମାନଙ୍କୁ।
4000 ଟଙ୍କା ପାଉଛନ୍ତି।
ଆଜ୍ଞା।
ସେଇଭଳି ଜଣେ ୱାର୍କ ହେଲ୍ପରଙ୍କୁ 60-40ରେ ଦିଆଯାଉଛି, ତାଙ୍କୁ ଦିଆଯାଉଛି 900 ଟଙ୍କା ଦେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛି 600 ଟଙ୍କା, ଆଉ ତାପରେ 500 ଟଙ୍କା ରାଜ୍ୟ ସରକାର ଏକ୍ସଟ୍ରା ଦେଉଛି, ସେମାନଙ୍କୁ 2000 ଟଙ୍କା ଦିଆଯାଉଛି।
ହୁଁ ହୁଁ ହୁଁ
ଏଇଭଳି ଭାବରେ ଚାଲିଛି। ଆପଣ ଯେଉଁ ପଏଣ୍ଟ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଡିମାଣ୍ଡ, ସେମାନେ ଯେଉଁ କେତେ କାମ କରୁଛନ୍ତି, କ'ଣ କରୁଛନ୍ତି, କାମରେ କେତେ ଦୂର ସେମାନେ କ'ଣ ସଫଳ ହେଇପାରୁଛନ୍ତି ନ ହେଇପାରୁଛନ୍ତି, that a different issue.
ହୁଁ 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 ଆଜ୍ଞା।
But ଯେହେତୁ ସେ କାମ କରୁଛନ୍ତି, ଆମେ ତାଙ୍କର ଯେଉଁ ଦାବି ହେଉଛି ହକ୍, ତାଙ୍କର ହକ୍ ଅଛି ସେ ଦାବି କରିବାର।
ହୁଁ ହୁଁ
ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ନିଜର ଅସୁବିଧା ସୁବିଧା ସରକାରଙ୍କୁ ଜଣାଇବାର ଦାୟିତ୍ୱ ମାନେ ଅଛି, ଅଧିକାର ଅଛି।
ଅଧିକାର ଅଛି।
କିନ୍ତୁ ତା ମାନେ ନୁହେଁ, ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସେମାନେ 28 ଦିନ ହେଲା ନିଶ୍ଚିତ ଭାବରେ ସେ ଧାରଣା କରନ୍ତୁ, ପ୍ରତିବାଦ କରିବେ, କିଛି ମନା ନାହିଁ, କିନ୍ତୁ ତାଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯେଉଁ ସେଣ୍ଟ୍ରାଲ କରୁ, ରାଜ୍ୟ ସରକାର କରନ୍ତୁ, ଯିଏ କରନ୍ତୁ, ଯେଉଁଭଳି ଭାବରେ ସେ ଛାଡ଼ି ଦେଇକି ଆସି ରାଜରାସ୍ତାରେ ବସି ଗୋଟେ ପ୍ରେସର ମାଉଣ୍ଟ କରୁଛନ୍ତି, ଆମେ ରାଜରାସ୍ତାରେ ବସିଲେ ସରକାର ମାନି ନେବେ 18,000 ଟଙ୍କା, 18,000 ଟଙ୍କା ଆପଣ ଭାବୁଛନ୍ତି ରାଜ୍ୟ ସରକାରଙ୍କର ସ୍ଥିତିରେ 18,000?
ହୁଁ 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 ହୁଁ
ସେ ଯାଇଥିଲେ କେନ୍ଦ୍ରକୁ, ଅରୁଣ ଜେଟଲୀଙ୍କୁ ଜାନୁଆରୀ ମାସ ଯାଇକି ଭେଟିଥିଲେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିତରେ ଆସୁଛି, ସେଠି ଯାଇକି ଭେଟିଥିଲେ।
ହୁଁ
କାହିଁକି ଅରୁଣ ଜେଟଲୀ ଶୁଣିଲେନି ତାଙ୍କ କଥା? ତାଙ୍କୁ ବଢେଇଲେନି ସେଠି ଦରମା? କାହିଁକି ଶୁଣିଲେନି?
ସେଇ ସେଇ ଜିନିଷଟି ମ୍ୟାଡାମ, ସେଇ ଜିନିଷଟି ଆପଣ ଯେମିତି କହିଲେ, ହଁ।
ନାଇଁ ନାଇଁ ନାଇଁ, ମତେ ଗୋଟେ ନାଇଁ, ଟିକେ ମତେ ଗୋଟେ, ଏଟା ହଉଛି ଏଇଟା ଏଇ ଯୋଉ ଅଙ୍ଗନବାଡି ପ୍ରୋବ୍ଲେମ କେବଳ ରାଜ୍ୟ ଓଡ଼ିଶାର ନୁହନ୍ତି, ଓ ଇଣ୍ଡିଆର ସବୁଆଡେ ରାଜ୍ୟ ମାନେ ଏ
ମୁଁ ଆସିବି ସେଇ
ହୁଁ
ପ୍ରୋବ୍ଲେମ ରହିଛି।
ପର୍ଯ୍ୟାୟକୁ।
ଆଉ ଦୁଇ ତିନୋଟି ରାଜ୍ୟ ଆ ଭିତରେ ସେମାନେ ବଢେଇ ସାରିଛନ୍ତି ମଧ୍ୟ।
ହୁଁ
ଦିଲ୍ଲୀରେ ଦେଖନ୍ତୁ 10,275,
ଶୁଣନ୍ତୁ,
ସୁଲୋଚନା ମ୍ୟାଡାମ, ଏଇ ଜିନିଷଟି,
ପ୍ଲିଜ ଟିକେ ମତେ କହିବାକୁ ଦିଅନ୍ତୁ,
ମତେ ଟିକେ କହିବାକୁ
ହଁ।
ଦେଇଛନ୍ତି।
ଦିଅନ୍ତୁ।
ପୁଡୁଚେରୀରେ ମଧ୍ୟ ଦେଇଛନ୍ତି, ଆନ୍ଧ୍ରରେ ଦେଇଛନ୍ତି, ଆପଣଙ୍କ ତାମିଲନାଡୁରେ ଦେଇଛନ୍ତି, ଚାରୋଟି ପାଞ୍ଚଟି ଷ୍ଟେଟରେ ଦେଇଛନ୍ତି।
ହୁଁ
କିନ୍ତୁ ଏବେ ମଧ୍ୟ ସେଇ ଯୋଉ 3000 ସରକାର ଦଉଛି 60-40ରେ, ଉତ୍ତରପ୍ରଦେଶ ସେଇ 60-40ରେ ସେତିକି ଦଉଛି ଅଲଗା। ଏଠି ରାଜ୍ୟ ସରକାର ଗୋଟେ ସମ୍ବେଦନଶୀଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସମ୍ବେଦନଶୀଳ ଏ ପ୍ରସଙ୍ଗରେ। ଆଉ ଏ
ଯଦି ସମ୍ବେଦନଶୀଳ ଥାନ୍ତେ
ନାଇଁ ମ୍ୟାଡାମ, ଏ ନେଇକି
ଶୁଣନ୍ତୁ ଶୁଣନ୍ତୁ,
ତାହେଲେ କେହି ବି ଧାରଣା ସ୍ଥଳକୁ
ମ୍ୟାଡାମ ଗୋଟେ ମିନିଟ,
ଫୋନ ପଇସା ସେମାନେ ବନ୍ଦ କରିଦେଇକି ଆସିଛନ୍ତି କାହିଁକି?
ଆସିନାହାନ୍ତି। ଆଜି ପର୍ଯ୍ୟନ୍ତ କେହି ବି ଧାରଣା ସ୍ଥଳକୁ
ମ୍ୟାଡାମ ଗୋଟେ ମିନିଟ,
ଆପଣ ଶୁଣନ୍ତୁ, ଏମିତି ବନ୍ଦ
ଆସିନାହାନ୍ତି। ତେଣୁ ମୋର କହିବା କଥା
ସୁଲୋଚନା
କରି
ହଉଛି,
ମ୍ୟାଡାମ ଗୋଟେ ମିନିଟ,
ସରକାରଙ୍କ ଉପରେ ପ୍ରେସର ମାଉଣ୍ଟ କଲେ ହବନି।
ରାଜ୍ୟ ସରକାରର କୌଣସି ସଦସ୍ୟ ଏଙ୍କ ସ୍ତରକୁ ଆସିନାହାନ୍ତି।
ଆପଣ ଯିଏ ନାହିଁ ସିଏ ଆସିକି
କାଲି
ପ୍ରମିଳା ମ୍ୟାଡାମ ଗୋଟେ
ରାଜରାସ୍ତାରେ ବସିବେ,
ଶୁଣନ୍ତୁ,
ମିନିଟ, ଗୋଟେ ମିନିଟ ରହୁଛି।
ନାଇଁ ନାଇଁ ନାଇଁ, ରାଜରାସ୍ତାରେ ବସିକି
ଆପଣ ଦେଖନ୍ତୁ, ଯଦି ବି
ହଁ
ସରକାର ରାଜନୀତିକରଣ କରାଯାଉଛି, ଏଇଟାକୁ ଟୋଟାଲି ରାଜନୀତିକରଣ
ଆସିଥାନ୍ତେ ତାହେଲେ ତାଙ୍କର ଷ୍ଟ୍ରାଇକ୍ କେବେଠୁ ଭାଙ୍ଗନ୍ତାନି। 28 ଦିନ
ଠିକ ଅଛି, ଆମେ ଏନେଇକି ଅଧିକା
କରାଯାଉଛି।
ଏଠି କିଛି ରାଜନୀତିକରଣ
ଆଲୋଚନା କରିବା। ସୁଲୋଚନା
ମୁଁ ଆପଣଙ୍କୁ
ନୁହେଁ।
ମ୍ୟାଡାମ, ନିଶ୍ଚିତ ଭାବରେ ଆମେ ଏନେଇକି ଅଧିକା ଆଲୋଚନା କରିବା, କିନ୍ତୁ
କହୁଛି, ତାଙ୍କର ଡିମାଣ୍ଡ ହଉଛି ଜେନୁଇନ।
ଶୁଣନ୍ତୁ ଆପଣଙ୍କର,
ଆପଣଙ୍କର ଯୋଉ ଇସ୍ୟୁ ରହୁଛି, ଟିକେ ଟିକେ ଆପଣ ଦୁଇ ଜଣଙ୍କୁ ଟିକେ ରୋକିବାକୁ ଚାହିଁବି।
ନାଇଁ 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 ନାଇଁ, ଆପଣ ଶୁଣନ୍ତୁ,
ଯେଉଁ ଜିନିଷଟି ଆମେ ଇସ୍ୟୁ କରୁଛେ, ରାଜନୀତିକରଣ କରାଯାଉଛି କି କ'ଣ କରାଯାଉଛି, ସେ ନେଇକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଯେଉଁ ସାଲାରୀ କଥା ଉଠାଉଛି, ଏବେ ଆସନ୍ତୁ ଟିକେ ନଜର ପକାଇ ନେବା କେଉଁ ରାଜ୍ୟରେ କେତେ ଦରମା ପାଉଛନ୍ତି ଅଙ୍ଗନବାଡି କର୍ମୀ। ଯଦି ରାଜ୍ୟରେ ଅଙ୍ଗନବାଡି କର୍ମୀଙ୍କୁ ମାସିକ 4000 ଟଙ୍କା ମିଳୁଛି ଆମ ରାଜ୍ୟରେ, ପୁଡୁଚେରୀରେ ଯେମିତି ସୁଲୋଚନା ମ୍ୟାଡାମ ଆପଣ କହୁଥିଲେ ସର୍ବାଧିକ 19,000 ଟଙ୍କା ଦରମା ମିଳୁଛି, ତାମିଲନାଡୁରେ ମିଳୁଛି 17,000, ଗୋଆରେ ମିଳୁଛି 14,000, ଦିଲ୍ଲୀରେ 10,000, ତେଲେଙ୍ଗାନାରେ 10,500 ଟଙ୍କା ଦିଆଯାଉଛି। ଯଦି ମହାରାଷ୍ଟ୍ର କଥା କହିବା, ହଁ ଆମେ
ନା ଦିଲ୍ଲୀରେ ଆଉ ଗୋଟେ କଥା ମ୍ୟାଡାମ, ଦିଲ୍ଲୀରେ
ନାଇଁ ନାଇଁ,
ପରିସଂଖ୍ୟାନ ଟିକେ ଦେଖିଦେଉ ମ୍ୟାଡାମ,
500 ଟଙ୍କା ମୋବାଇଲ
ଉତ୍ତରପ୍ରଦେଶ ବି ଦେଖାନ୍ତୁ, ଉତ୍ତରପ୍ରଦେଶ ବି ଦେଖ,
ଆମେ ଟିକେ, ହଁ ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ 6500 ମିଳୁଛି, ଗୁଜୁରାଟରେ 5500 ମିଳୁଛି, ରାଜସ୍ଥାନରେ ମିଳୁଛି 4700 ଟଙ୍କା।
ଉତ୍ତରପ୍ରଦେଶରେ ହଁ।
ତ ଆମେ ଯଦି ଓଭରଅଲ୍ ଦେଖିବା, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ତାଙ୍କର ଦରମାର ସ୍କିମ୍ ରହିଛି। କିନ୍ତୁ ଗୋଟେ ଜିନିଷ ଉର୍ମିଳା ମ୍ୟାଡାମ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଜିନିଷଟି ସୁଲୋଚନା ମ୍ୟାଡାମ ବର୍ତ୍ତମାନ କହିଲେ, ଆମେ ନିରପେକ୍ଷ ଭାବରେ ପଚାରିବାକୁ ଚାହୁଁଛୁ, ଯଦି 60-40 ହିସାବରେ ଦିଆଯାଉଛି, ଯଦି କେନ୍ଦ୍ର ସରକାରର କିଛି ଅଂଶଧନ ରହୁଛି ଏଥିରେ, କେନ୍ଦ୍ର ସରକାର ସେଟାକୁ 2000 କିମ୍ବା 3000 ଭିତରେ ନ ରଖିକି ଯଦି 4000 କି 5000 ରଖିଦିଅନ୍ତା, କ'ଣ ଅସୁବିଧା ହୁଅନ୍ତା?
ଶୁଣନ୍ତୁ, କେନ୍ଦ୍ର ସରକାର ମଧ୍ୟ ତାଙ୍କର ଦାବି ଅଛି। ସେମାନଙ୍କର ବର୍ତ୍ତମାନ ଯୋଉ ଦାବି ଅଛି, ଏ ଦାବି ଆଜି ରାଜରାସ୍ତାରେ ବସିଲା ପରେ ଆମର ପ୍ରଶ୍ନ ମାନେ ମନ ଭିତରେ ଆସୁଛି ଯେ ସେମାନେ କାହିଁକି ଦାବି ପାଇଁ, ହକ୍ ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ହୁଁ
ସେମାନେ ମଧ୍ୟ ଆ ପୂର୍ବରୁ 3 ମାସ 4 ମାସ ପୂର୍ବରୁ ମଧ୍ୟ ଏଇ ପ୍ରକାର ଧାରଣାରେ ବସିଥିଲେ ଏବଂ ଖୋଦ୍ ମହିଳା ଶିଶୁ କଲ୍ୟାଣ ବିଭାଗର ସଚିବ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମମାନଙ୍କ ପାଇଁ ବିଚାର କରାଯିବ।
ହୁଁ ଆଜ୍ଞା।
ସେ ବିଚାରକୁ ଆଧାର କରିକି ସେମାନେ ଚୁପ୍ ରହିଥିଲେ। ଆଜି ଯେତେବେଳେ ସେମାନେ ରାଜରାସ୍ତାରେ ବସିଛନ୍ତି, ସେମାନଙ୍କର ଡିମାଣ୍ଡ ହେଉଛି ଯେ ଆଜି ରାଜ୍ୟ ସରକାର ଆମ ପ୍ରତି ନ୍ୟାୟ କଲେ ପୁଣି ସେମାନେ ନଭେମ୍ବରରେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିବେ ଏବଂ କେନ୍ଦ୍ର ସରକାର ଦିଲ୍ଲୀରେ ମଧ୍ୟ ସେ ଧାରଣାରେ ବସିବେ, ଏକଥା ମଧ୍ୟ କହିସାରିଛନ୍ତି।
ହୁଁ ହୁଁ
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଏଠି ସେମାନେ ଯୋଉ କାମ କରୁଛନ୍ତି, ଯୋଉ 42ଟି କାମ କରୁଛନ୍ତି, ଅଲଗା ଷ୍ଟେଟରେ ଏଭଳି କାର୍ଯ୍ୟକ୍ରମ ଏତେ କରୁନାହାନ୍ତି।
ହୁଁ ହୁଁ ହୁଁ
ପ୍ରଥମ କଥା ହେଉଛି ଆପଣଙ୍କର ଖାଲି ଶିଶୁ ବା ମାର କାମ କରୁନାହାନ୍ତି, ସବୁଠୁ ବଡ଼ କାମ କରୁଛନ୍ତି। ଯେତେବେଳେ ଆପଣଙ୍କର ସନଷ୍ଟ୍ରୋକରେ ପିଲା ଘରୁ ବାହାରୁନାହାନ୍ତି, ବିଦ୍ୟାଳୟକୁ ଯାଉନାହାନ୍ତି, ସେଠି ଅଙ୍ଗନବାଡି ଦିଦିମାନେ ସମସ୍ତ ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ମାକୁ ଯୋଗାଉଛନ୍ତି।
ହୁଁ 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 ତାହେଲେ ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ 4000 ଟଙ୍କା ଯାହା ପାଉଛନ୍ତି ସେମାନେ, ଟିକେ ଆପଣଙ୍କର ମତ, ଟିକେ ମତ ଜାଣିବାକୁ ଚାହିଁବୁ, ଯଦି 4000 ଟଙ୍କା ଆପଣ କହୁଛନ୍ତି ସଫିସିଏଣ୍ଟ ନୁହେଁ 42ଟି କାମ ପାଇଁ, ତାହେଲେ ସେମାନଙ୍କୁ କଣ 18,000 ଯାହା ସେମାନଙ୍କର ଦାବି ରହିଛି ସେତିକି ଦେଇଦେଲେ ହିଁ ଠିକ ହେବ?
ଆପଣଙ୍କର ଶୁଣନ୍ତୁ ନା, ହଁ ଶୁଣନ୍ତୁ, ସେତିକି ଦେଲେ ଠିକ ହେବ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ମୋର କହିବା କଥା ହେଉଛି ଯେ ତାଙ୍କର ଦାବି ଯଥାର୍ଥ ଅଛି। ତେଣୁ ରାଜ୍ୟ ସରକାର ତାଙ୍କ ଦାବି ଉପରେ ଆଲୋଚନା କରନ୍ତୁ, 18,000 ଟଙ୍କା ତାଙ୍କୁ ଦିଅନ୍ତୁ ବା 17,000 ଦିଅନ୍ତୁ, ସେ କଥା ତାଙ୍କ ସହିତ ଆଲୋଚନା କରନ୍ତୁ। ଆଗ ଆଲୋଚନାକୁ ଆସନ୍ତୁ।
ହୁଁ ହୁଁ
ବିଲକୁଲ ସେ ଜାଗାକୁ ଯାଉନାହାନ୍ତି, କୌଣସି ସରକାରୀ ସଦସ୍ୟ ସେ ଜାଗାକୁ ଯାଉନାହାନ୍ତି, ସେମାନେ ଅତି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି।
ହୁଁ
ଖାଲି ବାହାବା ନେଲେ ଆମେ କହିଲେ ମିଡିଆରେ ହବ ନାହିଁ। ଆଜି ତାଙ୍କର କିଏ ବି ଯାଇଛନ୍ତି କୁହନ୍ତୁ? ଆଜି କୌଣସି ସଦସ୍ୟ ଯାଉନାହାନ୍ତି କି ତାଙ୍କୁ ପ୍ରତିଶ୍ରୁତି ଦଉନାହାନ୍ତି।
ମ୍ୟାଡାମ, ଏ ନେଇକି, ହଁ, ଏ ନେଇକି ମୁଁ ପୁଣି ଥରେ ପ୍ରତିକ୍ରିୟା ନେବି, କିନ୍ତୁ ଜଣେ କଲର ଅଛନ୍ତି, ସାଧାରଣ ଲୋକ ହିସାବରେ ସେମାନଙ୍କର କଣ ରହୁଛି ମନୋଭାବ, ଟିକେ ସେମାନଙ୍କ ସହ କଥା ହୋଇଯିବା। ସୁଦୀପ୍ତ ବାବୁ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା ନମସ୍କାର ମ୍ୟାଡ଼ାମ, ମୁଁ କହିବା ପାଇଁ ଚାହୁଁଛି କି ଯଦି ପଣ୍ଡୁଚେରୀରେ ତାମିଲନାଡୁରେ କେନ୍ଦ୍ର ସରକାର ତ ସେଇ 3000 ଟଙ୍କା ଦଉଛନ୍ତି ନା, ଆମ ରାଜ୍ୟକୁ ବି 3000 ଟଙ୍କା ଦଉଛନ୍ତି, ତ ଆମ ରାଜ୍ୟ ସରକାର କାହିଁକି ବଢେଇ ପାରୁନାହାନ୍ତି?
ନମସ୍କାର ଆଜ୍ଞା। ହୁଁ ହୁଁ
ଯଦି ତାଙ୍କ ରାଜ୍ୟ ସରକାର ବଢେଇକି ଦରମା ଦେଇପାରୁଛନ୍ତି, ଆମର ଏଠି ନବୀନ ସରକାର 17 ବର୍ଷ ହେଲା ଶାସନ କଲାଣି, ସେ କଣ ପାଇଁ ହଉଛି ଦେଇପାରୁନାହିଁ? ଯଦି ପଣ୍ଡୁଚେରୀ ଦେଇପାରୁଛି, ତାମିଲନାଡୁ ଦେଇପାରୁଛି, ଆମ ରାଜ୍ୟ ତ କହୁଛି ଆମେ ବହୁତ ଉନ୍ନତି କରୁଛୁ, କଣ ପାଇଁ ଦେଇପାରୁନି? ଯଦି ଅଙ୍ଗନବାଡି କର୍ମୀ ମାନେ ଆମେ ଦେଖୁଛୁ ଜଣେ ସାଧାରଣ ଲୋକ ହିସାବରେ, ସେମାନେ ରାସନ କାର୍ଡଠୁ ଆରମ୍ଭ କରୁଛନ୍ତି, ରାସନ କାର୍ଡ କାମ କରୁଛନ୍ତି, ପ୍ରି ସ୍କୁଲ ପ୍ରୋଗ୍ରାମ କରୁଛନ୍ତି ଆଜ୍ଞା।
ହୁଁ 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 ହୁଁ
ତାଙ୍କର ଯେତିକି ମାନେ ଖାତା ମେଣ୍ଟେନାନ୍ସ କରୁଛନ୍ତି, ମାନେ 50ରୁ ଅଧିକା ଖାତା ମେଣ୍ଟେନାନ୍ସ କରୁଛନ୍ତି ସେମାନେ, ବୁଝିଲେ।
ହୁଁ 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 ନିଶ୍ଚିତ ଭାବରେ ସୁଦୀପ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତ ପାଇଁ। ସୁଲୋଚନା ମ୍ୟାଡାମ, ଯାହା ଯେଉଁ ପ୍ରଶ୍ନ ପଚାରିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ହିଁ ବଡ଼ ପ୍ରଶ୍ନ ହେଇକି ରହିଛି ଯେ ଯଦି ରାଜ୍ୟ ସରକାରଙ୍କ ପାଖରେ ରହୁଛି, ରାଜ୍ୟ ସରକାର ଯଦି ସ୍କିମ୍ ବଢେଇ ପାରୁଛନ୍ତି, ତାହେଲେ ଟିକେ ଦରମାରେ ଟିକେ ପରିବର୍ତ୍ତନ ଆଣିଲେ କେମିତି ହୁଅନ୍ତା, କିମ୍ବା ନିଜ ତରଫରୁ କେନ୍ଦ୍ର ପାଖରେ ଟିକେ ଆବେଦନ କରିପାରନ୍ତେ, ଗୁହାରି କରିପାରନ୍ତେ ଏମାନଙ୍କ ବଢେଇବା ନେଇକି।
ମୁଁ ନାଇଁ, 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 ମୁଁ ସେଇ ପଏଣ୍ଟକୁ ଆସୁଛି, ଆପଣଙ୍କୁ ଟିକେ କହିବାକୁ ଦିଅନ୍ତୁ।
ହୁଁ
ପ୍ରଥମ କଥା ହେଉଛି, ଉର୍ମିଳା ମ୍ୟାଡ଼ାମ କହିବା କଥା ଯେ ନଭେମ୍ବରରେ କେନ୍ଦ୍ର ସରକାର ଏ ବିଷୟରେ ବୁଝିବେ। ମୁଁ ଖାଲି ସେଇଟା କହିଦିଏ, ତାପରେ ଆପଣଙ୍କ ପଏଣ୍ଟ ଆସିବି।
ହୁଁ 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 ବିଲକୁଲ।
ଆପଣ ଜାନୁଆରୀ ମାସରୁ ସେ ଅରୁଣ ଜେଟଲୀଙ୍କୁ ଯାଇକି ତାଙ୍କ ପ୍ରତିନିଧି ଦଳ ଦେଖା କରିକି ଡିମାଣ୍ଡ କରିକି ଆସିଥିଲେ। କ'ଣ ହେଲା ଏତେ ଦିନ ଭିତରେ? 10 ମାସ ହେଲାଣି, କ'ଣ ସେ କଥା ସେ ଉତ୍ତର ଦିଅନ୍ତୁ, ତାଙ୍କ କଥା ସେ ଉତ୍ତର ଦିଅନ୍ତୁ ପ୍ରଥମେ। ସିଏ କ'ଣ ଲିଡର, ଏଇ ଯୋଉ ଇଏର ଲିଡରସିପ୍ କରୁଛନ୍ତି ତାଙ୍କ?
କୌଣସି ଜାଗାରେ ମୁଁ ଲିଡରସିପ କରୁନି।
ନାଇଁ ନାଇଁ, ସିଏ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସୋ ତାଙ୍କ ଦଳର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ପ୍ରଥମ କଥା। କାହିଁକି ଦେଇନାହାନ୍ତି, କାହିଁକି ଏ ବିଷୟରେ ବିଚାର ହେଇନି? ମେ ମାସରେ ଯୋଉ ବସିଥିଲେ ଏଇଭଳି ଭାବରେ ପ୍ରେସର ମାଉଣ୍ଟ କରିନଥିଲେ, ତାଙ୍କ ଡେଲିଗେସନ ଯାଇଥିଲେ, ସେ ଏଇ ଯୋଉ ଡିମାଣ୍ଡର କପି ମୋ ପାଖରେ ଅଛି, ଆକୁ ନେଇକି ହସ୍ତାନ୍ତର କରିଥିଲେ।
ହୁଁ ହୁଁ ହୁଁ
ଆ ଉପରେ ମଧ୍ୟ ଆଲୋଚନା ଜାରି ରହିଛି। ଏଟା ଗୋଟେ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି, ଆଜି କହିଲେ ଆଜି ହୁଏନି, ଆ ପାଇଁ it will take some time. ଯୋଉ ଉପରେ ସରକାରଙ୍କ ଉପରେ ଯାହା ବର୍ଡନ ପଡ଼ିବ, କେମିତି ଆଡଜଷ୍ଟ କରିବେ, ଏ ବଜେଟରେ ପ୍ରୋଭିଜନ ରହିଛି ନ ରହିଛି, ଆଉ କୋଉଠୁ ପଇସା କାଟିକି ଆଣିବେ, there is a administrative decision.
ହୁଁ
ସେ ତାକୁ ତା ପାଇଁ ଅପେକ୍ଷା କରାଯାଇଛି। ଆଉ ତା ଛଡ଼ା ଆପଣ ମେ ମାସ ହେଲା ପରେ ଜୁଲାଇ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ମେନକା ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏ ସଂକ୍ରାନ୍ତରେ, ଆଉ ଇଏ ଡିମାଣ୍ଡ ମଧ୍ୟ କରିଥିଲେ ଯେ ଆପଣ ଯେଉଁ 60% ଦେଉଛନ୍ତି ତାକୁ ଅଧିକ କରନ୍ତୁ, ଅଧିକ କଲେ, ଏମାଉଣ୍ଟ ଅଧିକ କଲେ ଓଭିୟସଲି ରାଜ୍ୟ ସରକାର ମଧ୍ୟ ତାକୁ ମ୍ୟାଚିଂ ସେୟାରଟା ଅଧିକ ଦେବ।
ହୁଁ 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 ହୁଁ
ଯେଉଁଭଳି ଭାବରେ ଯେତିକି ଅଧିକ ହବ ସେ ତାର 60% ସିଏ ଦେଲେ 40% ଏମାନେ ଦେବେ, ଆଉ ନହେଲେ ଯୋଉ କ'ଣ ହବ ସେଗୁଡ଼ାକ ଡିସାଇଡ୍ କରାଯିବ।
ହୁଁ ହୁଁ
ଏପର୍ଯ୍ୟନ୍ତ ସିଏ ମଧ୍ୟ କୌଣସି ଉତ୍ତର ମିଳିଲାନି ତାକୁ। ମୁଖ୍ୟମନ୍ତ୍ରୀ ଅଲରେଡି ସେ ବିଷୟରେ ଆଲୋଚନା କରିସାରିଛନ୍ତି।
ହୁଁ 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 ହୁଁ
ତା ଛଡ଼ା ଏଥର ଯୋଉ 12 ପଏଣ୍ଟ ସେତେବେଳେ ଦେଇଥିଲେ, ସେମାନେ 16 ପଏଣ୍ଟର ଦେଇଥିଲେ ଗୋଟେ ଡିମାଣ୍ଡ ପେପର ମେ ମାସରେ, ତା ଭିତରୁ ଅନେକ ମଧ୍ୟ ସରକାର କରିସାରିଛନ୍ତି, ଦରମାଟା ଛାଡ଼ିଦେଲା, ଆହୁରି ଅନେକ ଜିନିଷ ହେଇଛି। ତାପରେ ଏବେ ଯୋଉ 12ଟା ଦେଇଛନ୍ତି, ଏ 12ଟା ଉପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିସାରିଲେଣି, ଏ ବିଷୟରେ ସରକାର ସମ୍ବେଦନଶୀଳ ଅଛନ୍ତି। ତାଙ୍କର ଯୋଉ ଆପଣ କହୁଛନ୍ତି 18,000 ମାଗୁଛନ୍ତି, 18,000 ପସିବୁଲ ନ ହେଇପାରେ, ଏ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ଯୋଉଭଳି ନ ଦେଇପାରେ, କିନ୍ତୁ ଡେଫିନାଇଟଲି
ହୁଁ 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 କିନ୍ତୁ ଗୋଟେ
ଟିକେ ମ୍ୟାଡାମ ମତେ
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା
ଜିନିଷ ରହୁଛି ମ୍ୟାଡାମ, 18,000
ମ୍ୟାଡାମ ମତେ ଟିକେ
କହୁଛି,
ପସିବଲ ହଉ
କହିବାକୁ ଦିଅନ୍ତୁ,
ଡେଫିନାଇଟଲି କନସିଡର କରାଯାଉଛି, ଏ ବିଷୟରେ ଆଲୋଚନା ଚାଲିଛି, ଆଲୋଚନା ହଉନି ବୋଲି ପ୍ରତିନିଧି ମଣ୍ଡଳ ଯାଇକି ଦେଖା କରିଛନ୍ତି, ଦାବିପତ୍ର ଦେଇଛନ୍ତି।
କି ନ ହଉ। ହଁ ହୁଁ
ଦାବିପତ୍ର ଉପରେ ମଧ୍ୟ ମାନ୍ୟବର
ମତେ ମ୍ୟାଡାମ ଟିକେ କହିବାକୁ ଦିଅନ୍ତୁ।
ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି ଯେ ଏ ବିଷୟରେ ଆଲୋଚନା ଚାଲିଛି, ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ।
ହୁଁ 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 ହୁଁ
ମ୍ୟାଡାମ ମତେ ଟିକେ
ନିଶ୍ଚିତ ଭାବରେ।
ଏତେ ବ୍ୟସ୍ତ କାହିଁ? ନାଇଁ, ସେ ବନ୍ଦ କରି କ'ଣ ପାଇଁ ଏଇ ଯୋଉ ପ୍ରେସର ମାଉଣ୍ଟ କରେ, ସେ ସେଇଠି କଳା ବ୍ୟାଚ୍ ପିନ୍ଧି ପାରିଥାନ୍ତେ।
ହଁ ହଁ
ଯୋଉ ଛୋଟ ଛୋଟ ପିଲାଙ୍କ କଥା କହୁଛନ୍ତି, ସେନ୍ସିଟିଭ ଇସ୍ୟୁ, ଡାକ୍ତର ଯଦି କହିବେ ଆମେ ବନ୍ଦ କରିଦେବୁ ହସ୍ପିଟାଲ, ତାହେଲେ କ'ଣ ସେଟା ଜଷ୍ଟିଫାଏଡ?
ହୁଁ
ଆପଣ ମତେ କୁହନ୍ତୁ, ଏଠି ଛୋଟ ଛୋଟ ଛୁଆଙ୍କ ଲାଇଫ କଥା ପଡିଛି, ତାକୁ ବନ୍ଦ କରିଦେଇ ଆସି ରାଜରାସ୍ତାରେ 28 ଦିନ ବସିବା କ'ଣ ଠିକ
ସୁଲୋଚନା ମ୍ୟାଡାମ, ଆପଣଙ୍କର ଯୋଉ ଯୁକ୍ତି ରହୁଛି ନିଶ୍ଚିତ ଭାବରେ ସେ ନେଇକି, ହଁ ହଁ
ମ୍ୟାଡାମ ମତେ ଟିକେ ଦିଅନ୍ତୁ
କଥା?
ହଁ, ନିଶ୍ଚିତ ଭାବରେ ଉର୍ମିଳା
କହିବାକୁ।
ସେଇଠି ସେମାନେ ପ୍ରୋଟେଷ୍ଟ
ମ୍ୟାଡାମକୁ।
ମ୍ୟାଡାମ ଶୁଣନ୍ତୁ,
ହଁ ହୁଁ
କରିପାରନ୍ତେ।
ଯଦି ସେମାନେ ଯୋଉ ଦାବି କରିଛନ୍ତି, ଯୋଉଟା ସୁଲୋଚନା ମ୍ୟାଡାମ କହୁଥିଲେ, ରାଜରାସ୍ତାକୁ ଓହ୍ଲେଇଲେ କେତେବେଳେ?
ହୁଁ
ଯେତେବେଳେ ରାଜ୍ୟ ସରକାର ତାଙ୍କ କଥା ଶୁଣିଲେ ନାହିଁ।
କେନ୍ଦ୍ର ସରକାର ଶୁଣୁନାହାନ୍ତି, କେନ୍ଦ୍ର ସରକାରଙ୍କ କଥାଟା କହୁନାହାନ୍ତି।
ସେମାନେ କେନ୍ଦ୍ର ସରକାର ଶୁଣନ୍ତୁ, ରାଜ୍ୟ ସରକାର 42ଟି ଯୋଜନା ସେମାନେ କରୁଛନ୍ତି, କେନ୍ଦ୍ର ସରକାର
42ଟି ଯୋଜନା କରିଛନ୍ତି,
ଆଜ୍ଞା, କେନ୍ଦ୍ର
ମାତ୍ର 6ଟି ଯୋଜନା କରୁଛନ୍ତି।
ସେଥିପାଇଁ ନାଇଁ, ଗୋଟେ
ରାଜ୍ୟ ଶୁଣନ୍ତୁ,
ଯଦି
ପ୍ରେଗନେଣ୍ଟ
କେନ୍ଦ୍ର ରାଜ୍ୟର ଯାହା ବି ଟଣା ଓଟରା ଗୋଟିଏ ରହୁଛି ମ୍ୟାଡାମ।
ସବୁଠୁ ଭାଇଟାଲ ପଏଣ୍ଟ ହଉଛି ଭୋଟର, ଶୁଣନ୍ତୁ, ଭୋଟ
ଆପଣ ପାଟି କରନ୍ତୁ।
ଶୁଣନ୍ତୁ
ସମୟରେ ମଧ୍ୟ ଏଇ କର୍ମୀମାନେ ବିଜେଡି ଦଳର ଶାସକ ଗୋଷ୍ଠୀୟ ବ୍ୟକ୍ତିମାନେ
ଭାରତୀୟ ଜନତା ପାର୍ଟି ରାଜନୀତିକରଣ କରୁଛି ଆକୁ
ମ୍ୟାଡାମ, ଗୋଟେ କଥା,
ଭୋଟ ହାତାନ୍ତି
ନେଇକି, ଆଉ କିଛି ନୁହେଁ।
ଗୋଟେ କଥା ଉର୍ମିଳା ମ୍ୟାଡାମ, ଉର୍ମିଳା
ଏଇମାନଙ୍କ ଦ୍ୱାରା।
ତାଙ୍କ
ମ୍ୟାଡାମ,
ତେଣୁ ଯଦି ତାଙ୍କର
ଡିମାଣ୍ଡ ଜେନ୍ୟୁଇନ, ସରକାର
ଗୋଟେ କଥା।
42ଟି ଯୋଜନା କରୁଛନ୍ତି,
ହଁ
ସମ୍ବେଦନଶୀଳ, ସରକାର ଏ
ସାଧାରଣ ଶ୍ରମିକ ଭଳିଆ
ଉର୍ମିଳା ମ୍ୟାଡାମ, ଗୋଟେ
ଡିମାଣ୍ଡ ବିଷୟରେ
ଖଟଉଛନ୍ତି,
କଥା ରହୁଛି,
ଆଲୋଚନା କରୁଛନ୍ତି।
ମୂଲିଆ ଭଳିଆ ଖଟଉଛନ୍ତି ସେମାନଙ୍କୁ।
ଶୁଣନ୍ତୁ ସୁଲୋଚନା ମ୍ୟାଡାମ, ଉର୍ମିଳା ମ୍ୟାଡାମ, ଗୋଟେ କଥା ରହୁଛି, କେନ୍ଦ୍ର ରାଜ୍ୟର ଯୋଉ ଟଣା ଓଟରା ସେଥିରେ କେହି ହଇରାଣ ହଉନାହାନ୍ତି,
ଆପଣ ଯାଉନାହାନ୍ତି,
ନା, ଏଥିରେ ଶୁଣନ୍ତୁ,
କେନ୍ଦ୍ର କି ରାଜ୍ୟ। ଶୁଣନ୍ତୁ,
ମାନ୍ୟବର
କେନ୍ଦ୍ରର
କେନ୍ଦ୍ର କି ରାଜ୍ୟ ସରକାର।
ପ୍ରଧାନମନ୍ତ୍ରୀଙ୍କୁ ଆପଣ ଭେଟିକି ଦିଅନ୍ତୁ।
ମ୍ୟାଡାମ ଶୁଣନ୍ତୁ, କେନ୍ଦ୍ର
ସୁଲୋଚନା ମ୍ୟାଡାମ,
ନାଇଁ,
6ଟି
ଗୋଟେ ମିନିଟ।
ଯଦି
ଯୋଜନା ପାଇଁ 3000
ହଁ
ଭାରତୀୟ ଜନତା ପାର୍ଟି ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛି, ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜଣାନ୍ତୁ।
ଟଙ୍କା ଦଉଛି। ଆଗ ରାଜ୍ୟ ସରକାର ବୁଝନ୍ତୁ, ରାଜ୍ୟ ସରକାରଙ୍କର କାମ ସେ କରୁଛନ୍ତି।
ଶୁଣନ୍ତୁ, ଗୋଟେ ମିନିଟ, ଆପଣଙ୍କର ଯାହା ବି ରହୁଛି କେନ୍ଦ୍ର ରାଜ୍ୟର ଯୋଉ ଟଣା ଓଟରା ରହୁଛି ମ୍ୟାଡାମ, ବର୍ତ୍ତମାନ ଯୋଉ କେନ୍ଦ୍ର ରାଜ୍ୟର ଟଣା ଓଟରା ସେଥିରେ ହଇରାଣ କିଏ ହଉଛି?
42ଟି ଯୋଜନା ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ତାଙ୍କୁ ଖଟଉଛି। ଶୁଣନ୍ତୁ, କେନ୍ଦ୍ରର କିଛି ଟଣା ଓଟରା ନାହିଁ।
ଶୁଣନ୍ତୁ ଟିକେ ଉର୍ମିଳା ମ୍ୟାଡାମ, ଟିକେ ଶୁଣିବେ, ଟିକେ ଶୁଣନ୍ତୁ
କେନ୍ଦ୍ର ସମ୍ବେଦନଶୀଳ ଅଛି ଏବଂ ତା ପ୍ରସଙ୍ଗ
କାହିଁକି
ଉର୍ମିଳା ମ୍ୟାଡାମ।
ବୁଝିବ,
ସମ୍ବେଦନଶୀଳ ଯଦି ଦଉନାହାନ୍ତି?
କେନ୍ଦ୍ର ଯଦି ସମ୍ବେଦନଶୀଳ, ଶୁଣନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନ ହିଁ ଆପଣଙ୍କୁ ପଚାରୁ, ଯଦି କେନ୍ଦ୍ର ସମ୍ବେଦନଶୀଳ ତାହେଲେ କେନ୍ଦ୍ର ନିଜ ତରଫରୁ କଣ ପାଇଁ ସେ 3000 ଟାକୁ 6000 ନ କରୁଛି?
ନିଶ୍ଚିତ ଭାବରେ ବୁଝିବ। ଶୁଣନ୍ତୁ
ତ ମୋ କଥାଟା
3000 ନୁହେଁ,
କେନ୍ଦ୍ର,
କୁହନ୍ତୁ।
1800 ଟଙ୍କା ମ୍ୟାଚିଂ ସେୟାର ହଉଛି 1800 ଟଙ୍କା, 1600।
କେନ୍ଦ୍ର ସମ୍ବେଦନଶୀଳ ଅଛି। ଅଙ୍ଗନବାଡିର ଦିଦି ମାନେ କହିବା କଥା ଯେ ଆମେ କେନ୍ଦ୍ରର କମ ଯୋଜନା କରୁଛୁ, ରାଜ୍ୟ ସରକାର ଆମକୁ ସାଧାରଣ ମୂଲିଆ ଭଳିଆ ଖଟାଉଛନ୍ତି।
ଏଇଟା ଆପଣ ବୁଝେଇଛନ୍ତି, ଆଉ କେହି ବୁଝେଇ ନାହାନ୍ତି। ଏଇଟା ଭାରତୀୟ ଜନତା ପାର୍ଟିର।
42ଟା ଯୋଜନା ଏମାନେ କରୁଛନ୍ତି, 1,72,000 କର୍ମୀ, 42ଟି ଯୋଜନା ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର କରୁଛନ୍ତି। ଖୋଦ୍ ସବୁଠୁ ବଡ କଥା ହଉଛି, ସବୁଠୁ ଭାଇଟାଲ ପଏଣ୍ଟ ହଉଛି, ଇଲେକ୍ସନ ସମୟରେ ଘରୁ ଲୋକ ଚିହ୍ନିକି ଆଣି ଭୋଟ ଦବା, ତାଙ୍କୁ ପାଣି ଦବା ଏବଂ ଆଙ୍କ ଶାସକ ଗୋଷ୍ଠୀର ଲୋକଙ୍କୁ ଭୋଟ ଦବା, ଏ କଥା ମଧ୍ୟ ମାନେ କରନ୍ତି ତାଙ୍କ ଦ୍ୱାରା।
ନିଶ୍ଚିତ ଭାବରେ ଏ ନେଇକି ମ୍ୟାଡାମ ଆମେ, ହଁ, ଇଏ ନେଇକି ଆମେ ପୁଣି ଥରେ ନିଶ୍ଚିତ ଭାବରେ କଥା ହେବା ମ୍ୟାଡାମ, କାହାର କଣ ଅବହେଳା ରହୁଛି, କାହାର କେତେ ସେୟାର ରହୁଛି, କିନ୍ତୁ ଅଲ୍ଟିମେଟଲି ହଇରାଣ ହେବା କଥା ଲୋକ ହଇରାଣ ହେଇ ହେଉଛନ୍ତି।
ତେଣୁ
ପୁଣି ଥରେ ଆସିବା ଷ୍ଟୁଡିଓ ଆଲୋଚନାକୁ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ। ବର୍ତ୍ତମାନ 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି ଏବଂ ସେପ୍ଟେମ୍ବର 12ରୁ ଏ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଯାହା ସେମାନଙ୍କର ପରିଚାରିକାମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ସେମାନଙ୍କର ଯାହା ଦାବି ରହୁଛି ସେ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରାଯାଇ ନାହିଁ। 28 ଦିନରେ ପହଞ୍ଚି ସାରିଛି ସେମାନଙ୍କ ଆନ୍ଦୋଳନ। ସୁଲୋଚନା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ 1975ରୁ ହେଲାଣି, ସେମାନେ ସବୁ ମାନେ ଯେଉଁମାନେ ସବୁ ଜଏନ୍ କରିଛନ୍ତି, ଏ ଯେଉଁ ସ୍କିମ୍ ଆରମ୍ଭ ହେଇଛି, ତାଙ୍କୁ ଚାକିରିର ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ପେମେଣ୍ଟ ହେବା କଥା ସେମିତି ହେଇନି। ଆମେ ସମସ୍ତେ ସମ୍ବେଦନଶୀଳ ଏ ବିଷୟରେ ଯେ ତାଙ୍କ ଦରମା ବଢ଼ାଯିବା ଦରକାର। କେତେ ବଢ଼ିବ, କ'ଣ ହେବ, ସେ ଜିନିଷ ହେଉଛି ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି। ଆପଣ ଯଦି ଦେଖିବେ ସରକାରଙ୍କ ଉପରେ କେତେ ବୋଝ ପଡ଼ୁଛି, କ'ଣ କରୁଛି, ତା ଉପରେ ନେଇକି ସେମାନେ ଡିସାଇଡ୍ କରିବେ। କିନ୍ତୁ ନିଶ୍ଚିତ ଭାବରେ ଦେ ଆର୍ କନସିଡରିଂ ଇଟ୍, ତ କିଛି ନା କିଛି ହବ। ଇଏ ହେଉଛି ରାଜ୍ୟ ସରକାରଙ୍କ କଥା। କେନ୍ଦ୍ର ସରକାରଙ୍କ କଥା ମୋ କହିବା କଥା ଏଥିରେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା ହିଁ ଥିଲା। ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ମୁଁ ପ୍ରଥମରୁ କହିଛି 60-40ରେ ଦେଉଛନ୍ତି, କେନ୍ଦ୍ର ମାତ୍ର 1800 ଟଙ୍କା ଦେଉଛି। କେନ୍ଦ୍ର ସରକାର ଯଦି ଚାହିଁବେ ମଧ୍ୟ ବଢ଼େଇ ପାରିବା।
କେନ୍ଦ୍ର 3000 ଟଙ୍କା ଦଉଛି,
ପ୍ଲିଜ୍, 1800 ଟଙ୍କା, ତା ଦେହରୁ 60-40 ଆପଣ ଯାହା
କେନ୍ଦ୍ର 3000 ଟଙ୍କା ଦଉଛି, ସେମାନେ କହିବା କଥା ରାଜ୍ୟ ସରକାର 1000 ଟଙ୍କା ଦଉଛି।
ଆପଣ ନାଇଁ ଶୁଣନ୍ତୁ ମ୍ୟାଡାମ, ଆପଣ ଜାଣିନାହାନ୍ତି ଭଲ କରି, ମୁଁ ଟିକେ ଆପଣ କହିଦେ।
ମୁଁ ଭଲ କି ଜାଣିଛି, ଭଲ କି ଜାଣିଛି, କର୍ମୀ ମାନେ ମଧ୍ୟ ନିଜେ ଶୁଣନ୍ତୁ, ସେପାରେଟ ବିଲ୍ ବି ହଉଛି ଆପଣଙ୍କର, କେନ୍ଦ୍ର ସରକାରର ସେପାରେଟ ବିଲ୍ ହଉଛି 3000, ରାଜ୍ୟ
4000, ଶୁଣନ୍ତୁ, ଶୁଣନ୍ତୁ, ନା ଆପଣ ଟିକେ ରୁହନ୍ତୁ ଟିକେ। ଆପଣ ନାଇଁ, ଆପଣ ଟିକେ, ଆପଣ ଯେତେବେଳେ ଆପଣଙ୍କ ଟର୍ନ ଆସିବ
ଉର୍ମିଳା ମ୍ୟାଡାମ, ଉର୍ମିଳା
ସରକାରର ସେପାରେଟ ବିଲ୍
ଆପଣ
ମ୍ୟାଡାମ, ଟିକେ
ହଉଛି
କହିବେ। ପ୍ଲିଜ, ଏ ଯୋଉ
ଟିକେ, ଉର୍ମିଳା
1000, ଆପଣଙ୍କର
ଅଭଦ୍ରାମି
ମ୍ୟାଡାମ, ଉର୍ମିଳା ମ୍ୟାଡାମ, ମୁଁ
ବିଲ୍
କରନ୍ତୁନି ଆପଣ।
ଆପଣଙ୍କୁ
ଏ
ହଉଛି ଅଲଗା ଅଲଗା,
ପଚାରିବି
ଯୋଉ ଅଭଦ୍ରା, ଆପଣ ତାହେଲେ କୁହନ୍ତୁ,
ଆପଣ ସେପାରେଟ ବିଲ୍ ହଉଛି,
ନିଶ୍ଚିତ ଭାବରେ। ଉର୍ମିଳା ମ୍ୟାଡାମ, ଉର୍ମିଳା
ଆପଣ ତାହେଲେ କୁହନ୍ତୁ, ଆପଣ
ଆପଣ ସେ ବିଲ୍ ଦେଖନ୍ତୁ,
ମ୍ୟାଡାମ, ମୁଁ ଆପଣଙ୍କୁ ପଚାରିବି ନିଶ୍ଚିତ ଭାବରେ।
ତାହେଲେ କୁହନ୍ତୁ। ନାଇଁ, ତାହେଲେ ଆପଣ କୁହନ୍ତୁ, ଭୁଲ ତଥ୍ୟ ନୁହେଁ।
ଆପଣ ମିଥ୍ୟା ଭୁଲ ତଥ୍ୟ ଦଉଛନ୍ତି, ବିଲ୍ ହଉଛି ଅଲଗା, 3000 ଟଙ୍କା
ଆପଣ ମୋ ପାଖରେ ଅଛି, ପେପର ଦେଖନ୍ତୁ,
ଉର୍ମିଳା ମ୍ୟାଡାମ, ଗୋଟେ ମିନିଟ,
କେନ୍ଦ୍ରର ବିଲ୍, ଆପଣ ସେପାରେଟ
ପେପର ଅଛି, ଆପଣ ଦେଖନ୍ତୁ,
ଗୋଟେ ମିନିଟ ଉର୍ମିଳା ମ୍ୟାଡାମ।
ବିଲ୍ ଅଛି, ମୁଁ ବିଲ୍, ଆପଣ ବିଲ୍ ଦେଖାନ୍ତୁ, ବିଲ୍ ସେପାରେଟ
ପେପର ଅଛି, ଦେଖନ୍ତୁ।
ଠିକ ଅଛି, ଠିକ ଅଛି
ଶୁଣନ୍ତୁ,
ବିଲ୍ ହଉଛି, ସେପାରେଟ ବିଲ୍
ଉର୍ମିଳା ମ୍ୟାଡାମ, ଗୋଟେ ମିନିଟ।
ମୁଁ
ହଉଛି,
ହଁ
ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ନାଇଁ, ଆପଣ ଯାଇକି ବୁଝନ୍ତୁ।
ସେପାରେଟ ବିଲ୍ 3000, ଗୋଟେ ବିଲ୍ ହଉଛି 1000।
4000 ଟଙ୍କା ସେମାନେ ପାଉଛନ୍ତି, 3000, ଟିକେ ରୁହନ୍ତୁ ଆପଣ, ଆପଣଙ୍କ ଟର୍ନ ଆସିଲେ ଆପଣ କହିବେ, ଅଭଦ୍ରାମି କରନ୍ତୁନି।
ଉର୍ମିଳା ମ୍ୟାଡାମ, ଗୋଟେ ମିନିଟ।
3000 ଟଙ୍କାକୁ 60-40ରେ ଦିଆଯାଉଛି। 1800 ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି, 1200 ଟଙ୍କା ରାଜ୍ୟ ସରକାର ଦଉଛନ୍ତି, ପ୍ଲସ୍ 1000 ଟଙ୍କା ରାଜ୍ୟ ସରକାର ଦଉଛନ୍ତି ତା ଉପରେ।
ଶୁଣନ୍ତୁ, ବର୍ତ୍ତମାନ ସେପାରେଟ
ନାଇଁ,
ଉର୍ମିଳା ମ୍ୟାଡାମ,
ବିଲ୍, ଶୁଣନ୍ତୁ,
ଶୁଣନ୍ତୁ,
ଗୋଟେ ମିନିଟ।
ରାଜ୍ୟ
ହଁ,
ଆପଣ କଣ, ଆପଣ ତାହେଲେ କୁହନ୍ତୁ।
ସରକାର 1000 ଟଙ୍କା ବିଲ୍ ହଉଛି, କେନ୍ଦ୍ର ସରକାରଙ୍କର ସେପାରେଟ ବିଲ୍ 3000 ହଉଛି, ତାହେଲେ କୋଉ ବାଟେ ସେ 1800 ଟଙ୍କା ଦେଲେ? ବିଲ୍ ତ ସେପାରେଟ ହଉଛି ନା।
ନାଇଁ, ଆପଣ ନା, ତାହେଲେ ଆପଣ ହିସାବ କରନ୍ତୁ, ଆପଣ କେତେ ଦଉଛନ୍ତି, କଣ କରୁଛନ୍ତି ସେ ବିଷୟରେ ରାଜ୍ୟ ସରକାର।
ଯଦି କେନ୍ଦ୍ର ସରକାରଙ୍କର ବିଲ୍ 3000 ହଉଛି, ରାଜ୍ୟ ସରକାର ଯଦି ଗୋଟେ ବିଲ୍ 1000 ଟଙ୍କା ହଉଛି, ତାହେଲେ ଆମେ 1800 1200 ଏଠି କେମିତି କହିବା?
ଶୁଣନ୍ତୁ, କାହିଁ 60-40ରେ ଦିଆଯାଉଛି, 1800 1200 କହିବେ ନା କେମିତି କହିବେ?
ଗୋଟେ କଥା, ଠିକ ଅଛି, ଠିକ ଅଛି। ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଯୋଉ ଜିନିଷଟି
ଆପଣ ତାହେଲେ
ଯେଉଁମାନେ
ବର୍ତ୍ତମାନ
କୁହନ୍ତୁ କେନ୍ଦ୍ର ସରକାର
ପାଉଛନ୍ତି,
ଉର୍ମିଳା ମ୍ୟାଡାମ ଯୁକ୍ତି
କେତେ ଟଙ୍କା ଦଉଛନ୍ତି।
ଶୁଣନ୍ତୁ, ଯୋଉମାନେ ଦରମା ପାଉଛନ୍ତି ସେମାନେ ବି ସ୍ପଷ୍ଟ ଭାବରେ ଦେଇଛନ୍ତି ତାଙ୍କ ରିପୋର୍ଟ, 3000 ଟଙ୍କା କେନ୍ଦ୍ର ସରକାରଙ୍କ ବିଲ୍ ସେପାରେଟ, ରାଜ୍ୟ ସରକାର 1000 ଟଙ୍କା ବିଲ୍ ସେପାରେଟ।
କରୁଛନ୍ତି, ହଁ ଠିକ ଅଛି। ଉର୍ମିଳା ମ୍ୟାଡାମ, ଏଇଠି ଟିକେ ଜାଣିବାକୁ ଚାହିଁବୁ, ଯୋଉ ବର୍ତ୍ତମାନ ଯୁକ୍ତି କରୁଛନ୍ତି, ହଁ
ଏଇଠି ଆପଣ ଭୁଲ କରୁଛନ୍ତି। ଏଇ ଯୋଉ କଥାଟି ସେମାନଙ୍କ, ଆପଣ ଯୋଉ ଭୁଲ ତଥ୍ୟ ଦଉଛନ୍ତି, ମୁଁ ସେଇଆ କହୁଛି।
ମୁଁ ଭୁଲ ତଥ୍ୟ ଦଉନାହିଁ,
3000 ଟଙ୍କା, ନାଇଁ, ଆପଣଙ୍କ କଥା ମଧ୍ୟ ସମସ୍ତେ ଜାଣୁଛନ୍ତି।
ଆଜ୍ଞା, ତଥ୍ୟ ହିସାବରେ ବର୍ତ୍ତମାନ
ଯୋଉମାନେ କର୍ମୀ ସେମାନେ ତଥ୍ୟ ଦଉଛନ୍ତି। ଭୁଲ ଆପଣ
ଭୁଲ କଣ କହିବେ?
ତଥ୍ୟ ହିସାବରେ ଗୋଟେ ମିନିଟ ମ୍ୟାଡାମ, ମ୍ୟାଡାମ ଗୋଟେ ଜିନିଷ, ହଁ
ମିଡିଆ ସେକ୍ଟରରୁ ତଥ୍ୟ ପାଇଲେ ହବ ନାହିଁ, ତଥ୍ୟ ସେଇମାନେ ହିଁ ଦେଇଛନ୍ତି, ତଥ୍ୟ ତାଙ୍କରି ପାଖରେ ଅଛି,
ତଥ୍ୟ ଭୁଲ କଥା ସେମାନେ
ମ୍ୟାଡାମ ଗୋଟେ
ଆପଣଙ୍କର
ଦେଇଛନ୍ତି।
ମିନିଟ। ବର୍ତ୍ତମାନ ଯାହା ତଥ୍ୟ ରହୁଛି, ତଥ୍ୟ ହିସାବରେ ଶୁଣନ୍ତୁ, ଯୋଉ ଜିନିଷ ତଥ୍ୟ ପାଇଁ ବି ନେଇକି ଆମେ ଯଦି ଟଣା ଓଟରା କରିବା, ଶୁଣନ୍ତୁ, ବର୍ତ୍ତମାନ ତଥ୍ୟ ନେଇକି ଯଦି ଆମେ ଟଣା ଓଟରା କରିବା ସେଇଟା ବି ଜଷ୍ଟିଫାଏଡ ନୁହଁ, ଯେହେତୁ ସେମାନେ ରାଜରାସ୍ତାରେ ବସିଛନ୍ତି, ଦୀର୍ଘ 28 ଦିନ ହେବ ସେମାନେ ନିଜର ଦାବି ନେଇକି ରାଜରାସ୍ତାରେ ବସିଛନ୍ତି।
ଆଡମିନିଷ୍ଟ୍ରେସନ ତଥ୍ୟ ଅଛି, ଆପଣ କହିଲେ ହବ କେହି ଏତେ ମୂର୍ଖ ନାହାନ୍ତି, ସମସ୍ତେ ବହୁତ ଆୱାର ନା। ଆମେ ଏଠି ଭୁଲ କଥା କହିବା ନାହିଁ। ଆପଣ 60-40 କହିକି ଆଭଏଡ କରିଯିବେନି।
ଉର୍ମିଳା ମ୍ୟାଡାମ, ଟିକେ ଆପଣଙ୍କର ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରହୁଛି ସେ ନେଇକି ଜାଣିବାକୁ ଚାହିଁବୁ ଯେ 18,000 ସେମାନେ ଦାବି କରୁଛନ୍ତି, ସେମାନେ ଯାହା କାମ କରୁଛନ୍ତି 18,000 ହେବା ଦରକାର ନା 4,000ରୁ କେତେ ହେବା ଦରକାର ବୋଲି ଆପଣ ଭାବୁଛନ୍ତି ଉର୍ମିଳା ମ୍ୟାଡାମ?
ଶୁଣନ୍ତୁ, ତାଙ୍କର ଦାବି ଯଥାର୍ଥତା ଅଛି। 18,000 ଟଙ୍କା ବହୁତ ବେଶୀ ବି ନୁହେଁ, କାରଣ ଯଦି ଗୋଟେ ଲେବର କାମ କରୁଛି, ଦିନକୁ 350 ଟଙ୍କା ଯଦି ନିଏ, 10,500 ତାର ମାସକୁ ହଉଛି। ସେମାନେ ଲେବର ଠାରୁ ମଧ୍ୟ ଆହୁରି ଅଧିକ କାମ କରୁଛନ୍ତି, ମାନେ ସକାଳଠୁ ରାତି ପର୍ଯ୍ୟନ୍ତ।
ଠିକ ଅଛି, ଯଦି 18,000, ଯଦି ସେମାନଙ୍କ ଦାବି ହିସାବରେ ଆମେ ଯିବା, 18,000 ହିସାବରେ ଯିବା, କେନ୍ଦ୍ର ରାଜ୍ୟ ଯୋଉ ଭାଗମାପ ରହୁଛି 60-40 ହିସାବରେ ଯୋଉ ଭାଗମାପ ରହୁଛି ସେ ହିସାବରେ କେନ୍ଦ୍ର ସରକାର ମଧ୍ୟ ବଢେଇବେ।
ଶୁଣନ୍ତୁ, ନିଶ୍ଚିତ ବଢେଇବେ ଯଦି ରାଜ୍ୟ ସରକାର ତାଙ୍କର ଦାବିକୁ ଧରି, ମାନେ ତାଙ୍କର ଦାବି ଯାହା ଅଛି ସେ କଥାକୁ ଯଦି ବୁଝିବେ। ରାଜ୍ୟ ସରକାର ଯଦି ତାଙ୍କୁ ତାଙ୍କ ଦାବି ମୁତାବକ ଦେବେ, କେନ୍ଦ୍ର ସରକାର ଦେବା ପାଇଁ ମଧ୍ୟ ବାଧ୍ୟ। ଦେବେ ନାହିଁ କାହିଁକି?
ଆଉ ଗୋଟେ କଥା କହିବି ଉର୍ମିଳା ମ୍ୟାଡାମ, ଆପଣ ଯୋଉ ଜିନିଷ କହିଲେ ବର୍ତ୍ତମାନ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଦବ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ।
ହଁ,
ଯୋଉ ଯୋଉ ଷ୍ଟେଟରେ ଆପଣ ଦେଖିଲେ, ଯୋଉଠି 19,000 ଟଙ୍କା ଆପଣଙ୍କର ପଣ୍ଡିଚେରୀ ଦଉଛି, ଗୋଆ ଆପଣଙ୍କର 14,000 ଦଉଛି, ଏଠି କେନ୍ଦ୍ର ସରକାର ଆଜି ବି 3,000 ଦଉଛି। ସେଇ ଷ୍ଟେଟ ମାନେ ହିଁ ବଢେଇଛନ୍ତି, କାରଣ ସେ ଷ୍ଟେଟର କାମ ସେମାନେ କରୁଛନ୍ତି।
କିନ୍ତୁ କେତୋଟି ବିଜେପି ଶାସିତ ରାଜ୍ୟ ଅଛି ଯୋଉଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କମ ଦରମାରେ ସେମାନେ ଅଛନ୍ତି।
ତେଣୁ ଅଛି, ମୁଁ ମନା ବି କରୁନି। ମୋର କହିବା କଥା ହଉଛି, ଯୋଉଟା ଆପଣ ଯୋଉଟା କହୁଛନ୍ତି 18,000 ବଢିବ, ମୋର କହିବା କଥା ହଉଛି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 18,000କୁ କନସିଡର କରିକି 15,000 ଆଣିବେ କି 17,000 ଆଣିବେ କି 18,000 ଦେବେ, ସେଇଟା ତାଙ୍କର ପ୍ରେରୋଗେଟିଭ। ମୁଁ ସେ ବିଷୟରେ କହୁନାହିଁ। ମୁଁ କହୁଛି ଯେ ରାଜ୍ୟ ସରକାର ଏ କଥାକୁ ହୃଦୟର ସହ ନିଅନ୍ତୁ ଏବଂ ଆଲୋଚନା ଆଣନ୍ତୁ। ତାକୁ 15,000 ରଖିବେ କି 17,000 ରଖିବେ କି 18,000 ରଖିବେ, ସେଇଟା ତାଙ୍କ କଥା। କିନ୍ତୁ ଟୋଟାଲି ନ ଶୁଣିକି 28 ଦିନ କାଳ ସ୍ତ୍ରୀ ଲୋକ ଗୁଡାକ ରାଜରାସ୍ତାରେ ପଡ଼ିଛନ୍ତି, ନ ଦେଖିବା ନ ଦେଖିକି ଚାଲିଯିବା, ୟାର ମାନେ କ'ଣ ଅଛି?
ଏ ନେଇକି ଆମେ ସୁଲୋଚନା ମ୍ୟାଡାମ ଆପଣଙ୍କର ଟିକେ ପ୍ରତିକ୍ରିୟା, ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କର। ଗ୍ରାସରୁଟ୍ ଲେବଲ କଥା ଯଦି ଆମେ ଦେଖିବା, ସେ ସ୍ଥାନରେ ଯେଉଁମାନେ ଅଛନ୍ତି ସବୁ ବ୍ୟବସ୍ଥା ବର୍ତ୍ତମାନ ଠପ୍ ମାରିଯାଇଛି, 28 ଦିନ ହେଲାଣି ସେମାନେ ରାଜରାସ୍ତାରେ ପଡ଼ିଛନ୍ତି। ଅନ୍ୟପଟରେ ସେମାନେ ଯେଉଁ ସେବା ସବୁ ଯେଉଁ ସୁବିଧା ଦେଉଥିଲେ ସାଧାରଣ ଲୋକଙ୍କୁ, ଛୋଟ ପିଲାଙ୍କର ଅସୁବିଧା ହେଉଛି, ଲୋକମାନଙ୍କର ଅସୁବିଧା ହେଉଛି, ମା ମାନଙ୍କୁ ଅସୁବିଧା ହେଉଛି, ସେ ସବୁ ଅସୁବିଧାର ଭରଣା କିଏ କରିବ?
ନାଇଁ, ନିଶ୍ଚିତ ଭାବରେ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରେସର ମାଉଣ୍ଟ କରାଯାଉଛି ଆପଣଙ୍କ। ମୁଁ ପ୍ରଥମରୁ କହିଛି, ଏ ଡିମାଣ୍ଡ ହେଉଛି ଯଥାର୍ଥ। ଜଣେ ଯେତେବେଳେ କାମ କରୁଛି, ତାକୁ ଦରମା ଯେମିତି ଭାବରେ ସେ ଚଳିବ। ଗୋଟେ ଇନଫ୍ଲେସନାରୀ ରେଟ୍, ସବୁ ଜିନିଷପତ୍ର ଦରଦାମ ଯେଉଁଭଳି ରହିଛି, ତା ଦେହରେ 4000 ଟଙ୍କା କିଛି ନୁହେଁ। ତାଙ୍କ ମାନେ ସେମାନଙ୍କର ଦରମା ବଢ଼ିବାକୁ ଯେଉଁ ଡିମାଣ୍ଡ କରିବା ଏଟା
ତାମାନେ ଆପଣ ଫିଲ୍ କରୁଛନ୍ତି 4000ରୁ ଏଟା ବଢିବା ଦରକାର?
ନାଇଁ, ନିଶ୍ଚିତ ଏକଥା ସରକାର ହିଁ ଫିଲ୍ କରୁଛନ୍ତି, ମୁଁ ନୁହେଁ। ମୁଁ ସରକାରଙ୍କ ପ୍ରତିନିଧି ଭାବରେ କହୁଛି, ସରକାର ହିଁ ଫିଲ୍ କରୁଛନ୍ତି, ସରକାର ସମ୍ବେଦନଶୀଳ ଅଛନ୍ତି, ସରକାର ଏ ବିଷୟରେ ଆଲୋଚନା କରୁଛନ୍ତି।
ବିଲକୁଲ।
କିନ୍ତୁ ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ଏଇଟା ଗୋଟେ ନାଇଁ, ଜଲ୍ଦି କ'ଣ, ଏଇଟା ଗୋଟେ
ସେଇ ଆଲୋଚନାଟି ଜଲ୍ଦି କାହିଁକି ହେଉନି ମ୍ୟାଡାମ?
ଯଦି ସରକାର ଫିଲ୍ କରୁଛନ୍ତି,
ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି। ଆପଣଙ୍କ ଘର କଥା ନୁହେଁ ଯେ ମୋ ଘର କଥା ନୁହେଁ, ମୁଁ ସାଙ୍ଗେ ସାଙ୍ଗେ ଡିସାଇଡ୍
ଉର୍ମିଳା ମ୍ୟାଡାମ ଟିକେ,
ସରକାର ଫିଲ୍ କରୁଛନ୍ତି,
କରିଦେବି।
ଉର୍ମିଳା ମ୍ୟାଡାମ ଟିକେ।
ଶୁଣନ୍ତୁ, ମେ ମାସରେ ଏକଥା ଆସିଲା, ଜୁଲାଇରେ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ, ନାଇଁ ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟ 28 ଦିନ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଲୋଚନା ମ୍ୟାଡାମ ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ 28 ଦିନ ହୋଇଗଲାଣି, 28 ଦିନ।
ଏଇଟା ଗୋଟେ ପ୍ରେସ୍, ଏଇଟା କହିଲି ପ୍ରଥମରୁ, ଏଇଟା ଗୋଟେ ରାଜନୀତିକରଣ କରାଯାଉଛି ଗୋଟେ ରାଜରାସ୍ତାରେ।
ଏଠି କୌଣସି ରାଜନୀତିକରଣ କରାଯାଉନି।
ଯୋଉଟା ଆପଣ ଚୁପ୍ ରୁହନ୍ତୁ, ଆପଣ ପ୍ରଥମେ ଚୁପ୍ ରୁହନ୍ତୁ, ଆପଣ ପ୍ରଥମେ ଚୁପ୍
ଆପଣ ଏଠି ରାଜନୀତିକରଣ ହେଉନି।
ନାଇଁ,
ଆପଣ ଭୋଟର କଥା କୁହନ୍ତୁ,
ରୁହନ୍ତୁ। ଆପଣ ପ୍ରଥମେ ଚୁପ୍ ରୁହନ୍ତୁ,
ରାଜନୀତିକରଣ କଥା ହେଉନି, ଗୋଟେ କଥା
ରାଜନୀତିକରଣ କାହିଁ କରୁଛନ୍ତି?
ତାପରେ ମୁଁ କହିବି।
ଉର୍ମିଳା ମ୍ୟାଡାମ,
ଏମାନେ
ଏଠି
ରାଜନୀତିକରଣ କଥା
ଅଙ୍ଗନବାଡି ୱାର୍କର, ଇଏ କୋଉ
ଗୋଟେ
କୁହାଯାଉନି।
ରାଜନୀତି କର୍ମୀ?
ପ୍ରେସର ମାଉଣ୍ଟ କରାଯାଉଛି।
ଇଏ କୋଉ ଦଳର ରାଜନୀତି କର୍ମୀ?
ଡିମାଣ୍ଡ ଶୁଣନ୍ତୁ, ଡିମାଣ୍ଡ
ହଁ, ଇଏ ଆପଣଙ୍କର ହିଁ ଭୋଟ
ନାଇଁ, ଠିକ
ଦରକାର,
ଦଉଛନ୍ତି, ଆପଣଙ୍କ ଶାସନରେ ସେମାନେ
ଅଛି, ପ୍ରେସର ମାଉଣ୍ଟ
ତାଙ୍କର ଦାବି
କରୁଛନ୍ତି।
କରାଯାଉଛି,
ଯଥାର୍ଥ।
ଆପଣ କୁହନ୍ତୁନି, ରାଜନୀତିକରଣ
ସରକାର ଏ ବିଷୟରେ
ରାଜନୀତିକରଣ କଲି ବୋଲି କୁହାଯାଉଛି,
କହିପାରିବେନି।
ସଚେତନ ଅଛନ୍ତି, ସରକାର ଏ ବିଷୟରେ ଆଲୋଚନା କରୁଛନ୍ତି।
ଆପଣ ରାଜନୀତିକରଣ କହିପାରିବେନି। ଆପଣ ରାଜନୀତିକରଣ କହିପାରିବେନି, ବୁଝିଲେ?
ଆଉ ଏଇ ଜିନିଷ ଯୋଉ ଅତ୍ୟାବଶ୍ୟକୀୟ ଜିନିଷ ଭିତରେ ଆସୁଛି, ସେବା ଭିତରେ ଆପଣ ମେଡିକାଲ, ମୁଁ କହିଲି ନା, ଡାକ୍ତରମାନେ ଯଦି ଷ୍ଟ୍ରାଇକ୍ କରିକି ହସ୍ପିଟାଲ ବନ୍ଦ କରିଦେବେ, ରୋଗୀମାନେ କ'ଣ ଅବସ୍ଥା କ'ଣ ହବ? ଏମିତି ଛୋଟ ପିଲା, ଛୋଟ ପିଲାଙ୍କ ଦାୟିତ୍ୱ ଆପଣ 28 ଦିନ ହେଲା ରାଜରାସ୍ତାରେ ବସିଛନ୍ତି।
କିନ୍ତୁ ବର୍ତ୍ତମାନ ତ ସେ, ହଁ ସୁଲୋଚନା ମ୍ୟାଡାମ, ବର୍ତ୍ତମାନ ତ 28 ଦିନ ହେଲାଣି, ସେମାନେ ତ ଖାଲି ରାଜରାସ୍ତାରେ ଆସି ବସି ନାହାନ୍ତି, ସେମାନେ ତାଙ୍କର ପିଲା ଘର ଛାଡିକି ଆସି ରାଜରାସ୍ତାରେ ବସିଛନ୍ତି।
ଆପଣଙ୍କ ଡିମାଣ୍ଡ ନାଇଁ, ଶୁଣନ୍ତୁ, ଆପଣ ଯୋଉ ଡିମାଣ୍ଡ ଦବା କଥା ଦେଇଛନ୍ତି, ମୁଁ ସେଇ କଥା କହୁଛି, ଆପଣମାନେ ତ ଡିମାଣ୍ଡ ଦେଇଛନ୍ତି, ଏ ବିଷୟରେ ସରକାର ମଧ୍ୟ, ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏ ବିଷୟରେ ଆଲୋଚନା ଚାଲିଛି ଆଉ ଡିସିସନ ନିଶ୍ଚିତ ନିଆଯିବ।
ଏମାନେ ସାଧାରଣ କର୍ମୀ ବୋଲି ଏମାନଙ୍କ କଥା ଶୁଣାଯାଉନି। ଡାକ୍ତର କହିଲେ ଶୁଣିବେ, ଏମଏଲଏ ଏମପିଙ୍କ ଦରମା ବଢିବ, ଆପଣଙ୍କର ଶିକ୍ଷକଙ୍କର ବଢିବ, କିନ୍ତୁ ଅଙ୍ଗନବାଡି କର୍ମୀଙ୍କର ବଢିବନି।
ଆପଣ ଯଦି ବ୍ୟସ୍ତ ହେବେ, ତାହେଲେ ଆପଣ ଦେଇଦିଅନ୍ତୁ ନା, କେନ୍ଦ୍ର ସରକାର ଦିଅନ୍ତୁ।
କାରଣ ଏମାନେ ତଳ ସ୍ତରର ଅଙ୍ଗନବାଡି କର୍ମୀ। ଏମାନଙ୍କୁ ଭୋଟ ବେଳେ ଏମାନେ ୟୁଜ କରିବେ।
ନାଇଁ, ତଳ ସ୍ତରର, ହଁ
ଇଏ ତଳ ଉପର ଆପଣମାନେ କରନ୍ତି, ରାଜ୍ୟ ସରକାର କରନ୍ତିନି।
ଶାସକ ଗୋଷ୍ଠୀର ବ୍ୟକ୍ତି ଭୋଟ ବେଳେ ୟୁଜ କରନ୍ତି। ଆପଣ ସେଲ୍ଫ ହେଲ୍ପ ଗ୍ରୁପ କରି ଆଙ୍କଠୁ ଭୋଟ ନିଅନ୍ତି, କିନ୍ତୁ ଏମାନଙ୍କ ଦାବି ଶୁଣନ୍ତି ନାହିଁ।
ଠିକ ଅଛି, ଆମେ ଆଶା କରିବା ଗୋଟେ ଜିନିଷ ବର୍ତ୍ତମାନ ନିର୍ଯାସ ଆସିଲା କି ଯାହା ବି କେନ୍ଦ୍ର ରାଜ୍ୟର ଯାହା ବି କଳି ହେଉ କିମ୍ବା ଯାହା ବି ଟଣାଉଟରା ହେଉ, ଏମାନେ ହଇରାଣ ନ ହୁଅନ୍ତୁ। ଗ୍ରାସରୁଟ୍ ଲେଭେଲରେ ଏମାନେ ସବୁ ପ୍ରକାର ସେବା ଦେଉଛନ୍ତି, ସମସ୍ତଙ୍କର ସୁବିଧା ବୁଝୁଛନ୍ତି, କିନ୍ତୁ ସେମାନଙ୍କର ସୁବିଧା ବୁଝିଲା ବେଳକୁ କେହି ବି ହାତ ଛଡ଼ା, କେହି ବି ତାଙ୍କ ହାତ ଧରୁନାହାନ୍ତି, ସମସ୍ତେ ହାତ ଛଡ଼ା ଦେଉଛନ୍ତି। ଯଦି କେନ୍ଦ୍ର ରାଜ୍ୟ ଉପରେ ଦୋଷ ଲଦୁଛି ତ କେତେବେଳେ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦିବାରେ ବ୍ୟସ୍ତ। ଗୋଟିଏ ଜିନିଷ ବର୍ତ୍ତମାନ ଆଶା କରିବା କି ସୁଧୁରି ଯାଆନ୍ତୁ ସମସ୍ତେ ଏବଂ ଗୋଟିଏ ଜିନିଷ ସେମାନଙ୍କର ଯୋଉ 28 ଦିନ ହେଲାଣି ସେମାନେ ଯୋଉ ଦାବି ରଖିଛନ୍ତି ସେ ଦାବିର କିଛି ଗୋଟେ ନିର୍ଯାସ ବାହାରୁ ଏବଂ ସେମାନେ ଖୁସିରେ ତାଙ୍କ ଘରକୁ ଯାଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ ଏବଂ ଉର୍ମିଳା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, ସମୟ ହୋଇଯାଇଛି, ନେଇଯିବା ଏକ ବିରତି।